ବ୍ରେକ୍ ପରେ ସ୍ୱାଗତ। ଦେଶ ଦେଖିଲା ଏକ ଐତିହାସିକ ବଜେଟ୍। ସମସ୍ତଙ୍କର ନଜର ରହିଥିଲା ବଜେଟ ଉପରେ, କିଭଳି ବଜେଟ ହେବ, ବଜେଟର ରୂପରେଖ କ'ଣ ହେବ, ଆକାର କ'ଣ ହେବ, କେଉଁ କ୍ଷେତ୍ରକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଏସବୁ ଭିତରେ ବଜେଟ ପାରିତ ହୋଇସାରିଛି। ପ୍ରକୃତରେ ଲୋକଙ୍କର ଆଶା, ଆକାଂକ୍ଷା ଏବଂ ଯେଉଁ ସମ୍ଭାବନା ଥିଲା ତାହା ବଜେଟ କେତେ ଦୂର ପୂରଣ କରୁଛି ଏବଂ ଦେଶର ବିକାଶର ଧାରାକୁ ଆଗକୁ ନେବାରେ କେତେ ଦୂର ଏହି ବଜେଟ ସହାୟକ ହେବ, ବଜେଟ ପରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦିବାକର ନାୟକ, କୃଷି ବିଶେଷଜ୍ଞ, ସେହିଭଳି ସୁଧୀର ଦାସ ଅଛନ୍ତି, ଅର୍ଥନୀତି ବିଶାରଦ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସୁଧୀର ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବଜେଟରେ ନୂତନତ୍ୱ କ'ଣ ଏବଂ ଦେଶର ବିକାଶ ଧାରାକୁ ଏହି ବଜେଟ କେତେ ଦୂର ଆଗକୁ ନେବ, ଯାହା ଆଶା ଅପେକ୍ଷା ରହିଥିଲା କେତେ ଦୂର ବାସ୍ତବତାରେ ପୂରଣ କରିପାରୁଛି ଏହି ବଜେଟ?
ଦେଖନ୍ତୁ, ଆଜି ବହୁତ ବଡ଼ ଖୁସିର ବଡ଼ ବଡ଼ ଦିନ ସମସ୍ତ ଭାରତୀୟ ଜନତାମାନଙ୍କ ପାଇଁ। ଯେଉଁ ଏକ୍ସପେକ୍ଟେଡ୍ ଲାଇନ୍ରେ ଆମେ ଚାହୁଁଥିଲେ ବଜେଟଟା ହଉ ବୋଲି, ସେଇ ଏକ୍ସପେକ୍ଟ ଲାଇନ୍ ହେଇଛି। କାହିଁକି ଗୋଟେ ବର୍ଷ କାଳ ପାଣ୍ଡେମିକ୍ ମାନେ କବଳିତ ହେଇକି ଭାରତର ଇକୋନୋମି ରହିଲା। ଆପଣ ଦେଖୁଥିବେ କି ପ୍ରକାର ମାନେ 23.8 ମାଇନସ୍ରେ ଚାଲୁଥିଲା, ଜିଡିପି ଗ୍ରୋଥ୍ ଚାଲୁଥିଲା। କିନ୍ତୁ ଆଜି ଯେ ପ୍ରକାର ଗୋଟେ ହେଇଛି, ଏଇଟା ଗୋଟେ ଐତିହାସିକ ମୁଁ କହିପାରିବି, ମାନେ ଅବଶ୍ୟ ଏକ୍ସପେକ୍ଟେଡ୍ ଲାଇନ୍ରେ, କିନ୍ତୁ ଐତିହାସିକ ବଜେଟଟା ପୁରା ଥିଲା। ତାର କାରଣ ହେଉଛି, ଆପଣ ଦେଖିବେ ବଜେଟରେ ଯେତେବେଳେ ଆମେ ଆନାଲିସିସ୍ କରିବା, ଗୋଟେ ପରେ ଗୋଟେ ତାର ପକ୍ଷ ଦେଖିବା ଆମେ, ବୋଧ ହୁଏ ବହୁତ ବର୍ଷ ପରେ ଯେମିତି କହୁଥିଲେ ଗୋଟେ 100 ଇୟର୍ସର ଗୋଟେ ଭଲ ବଜେଟ୍ ଆସିବ, ସେ ପରେ ବଜେଟ୍ ଆସିଛି। ଡେଫିନେଟଲି ପ୍ରତ୍ୟେକ ଜିନିଷର ଭଲ ଆଉ ଖରାପ ଥାଏ। ଆପଣ ଦେଖିବେ କିଛି ନେଗେଟିଭ୍ ପଏଣ୍ଟ ଥାଏ, କିଛି ପଜିଟିଭ୍ ପଏଣ୍ଟ ଥାଏ। ଯେତେବେଳେ ପୁରା ଡିଟେଲ୍ସ ଆନାଲିସିସ୍ କରି ଆମେ ସେ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ଓଭରଅଲ୍ ଯଦି ଦେଖାଯାଏ, ଆପଣ ଦେଖିବେ ଯେଉଁ ଆମର ଯେଉଁ ହ୍ୟୁମାନ୍ ଇଣ୍ଡେକ୍ସ, ଆମର ଯେଉଁ ବଞ୍ଚିବାର ମାନ ଅଛି ଭାରତରେ, ସେଇ ବଞ୍ଚିବା ମାନ ଉପରେ ବେଶୀ ଫୋକସ୍ କରିଛି ଆମର ଏ ବଜେଟ୍। ଯାହାକୁ ଆମେ ଗୋଟେ କହିବା ଯେ ମଣିଷର ଓଭରଅଲ୍ ଗ୍ରୋଥ୍ ପାଇଁ ଗୋଟେ ବଜେଟ୍ ତିଆରି ହେଇଛି ଆଜି। ଓଭରଅଲ୍ ଗ୍ରୋଥ୍, ଆପଣ ଏଗ୍ରିକଲଚର କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ଯେଉଁ ପ୍ରାଇମେରୀ ସେକ୍ଟର, ଏଜୁକେସନ୍, ଇନଫ୍ରାଷ୍ଟ୍ରକ୍ଚର ନା ଏଜୁକେସନ୍ ଆଉ ଆପଣଙ୍କର ହେଲ୍ଥ ଆଉ ଏଗ୍ରିକଲଚର, ଏଜୁକେସନ୍, ଏଗ୍ରିକଲଚର ଓ ହେଲ୍ଥ, ଯେଟାକୁ ଆମେ ପ୍ରାଇମେରୀ ସେକ୍ଟର କହୁଛେ, ତାପରେ ଫୋକସ୍ ଯଦି ଦିଆହେଇଛି, ତେଣୁ ଏବେ ଆପଣ ଭାବିପାରିବେ ଯେ ଏଇ ବଜେଟ୍ ବୋଧ ହୁଏ ଗୋଟେ ନିହାତି ଐତିହାସିକ। ଆଉ ଆଗକୁ ଆମେ ଏ ବଜେଟ୍, ଏ ପ୍ରକାର ବଜେଟ୍ ନ ଦେଖିପାରେ। କାହିଁକିନା ସିଚୁଏସନ୍, ମଣିଷ ସିଚୁଏସନ୍ କ'ଣ କରେ, ବେଳେବେଳେ ସିଚୁଏସନ୍ ଏମିତି ଥାଏ ଯେ ମଣିଷ ଐତିହାସିକ ପଦକ୍ଷେପ ନେବାକୁ ପଡ଼ିପାରିଥାଏ। ବହୁତ ଆପଣ ଆନାଲିସିସ୍ କଲା ପରେ ଆମେ ଯଦି ଗୋଟେ ପରେ ଗୋଟେ ଆନାଲିସିସ୍ କରି ଜାଣିପାରିବା ଯେ ବହୁ ଜାଗାରେ ଆପଣଙ୍କର ଦେଖିବେ ଅନଏକ୍ସପେକ୍ଟେଡଲି ମାନେ ଆପଣଙ୍କର ଫିଗର ଗୁଡ଼ା ସବୁ ବଢ଼ିକି ଯାଇଛି, ଫିସ୍କାଲ ଡେଫିସିଟ୍ ହଉ, ବରୋଇଂ ହଉ, ବଢ଼ିକି ଯାଇଛି। କିନ୍ତୁ ସେଇ ସବୁ ଜିନିଷ ଆମେ ଆନାଲିସିସ୍ କରି କହିପାରିବା, ଗୋଟେ ଗୋଟେ କହିପାରିବା। କିନ୍ତୁ ବଜେଟ୍ କହିବାକୁ ଗଲେ ଆଜି ଦିନର ମାନେ ବାଲାନ୍ସ ତ ନୁହେଁ, ବହୁତ ଭଲ ବଜେଟ୍ ଏଇ ସିଚୁଏସନ୍ ଅନୁସାରେ, ଏଇ ଯେ ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ସେଟା ବହୁତ ଭଲ ବଜେଟ୍।
ଶ୍ରୀଯୁକ୍ତ ଦିବାକର ନାୟକ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବଜେଟକୁ କିଭଳି ଦେଖିଲେ ଆପଣ ଏବଂ କୃଷି କ୍ଷେତ୍ର ପାଇଁ, ଯେହେତୁ ଆପଣଙ୍କର ସ୍ପେଶାଲାଇଜେସନ ମଧ୍ୟ କୃଷି, ସେ ଦୃଷ୍ଟିକୋଣରୁ କୃଷିକୁ ନେଇ ଆପଣ କେତେ ଉତ୍ସାହିତ ହୋଇଛନ୍ତି ବଜେଟରେ ଯାହା ସବୁ ପ୍ରବିଧାନ ରହିଛି?
ମୁଁ ତ ପ୍ରଥମେ ଏଇ ବଜେଟ୍ ଯେଉଁ ଆମର ସମ୍ମାନୀୟ ଅର୍ଥମନ୍ତ୍ରୀ ଯାହା ପ୍ରେଜେଣ୍ଟ କଲେ, ମୁଁ ତାକୁ ସ୍ୱାଗତ କରିବି। ଏହା ଗୋଟେ ଅଭୂତପୂର୍ବ ବଜେଟ୍। ଏହା ଯାହା ସେ କହୁଥିଲେ ଯେ this year budget will be like not before earlier. So ଏଇ ବଜେଟ୍ ପ୍ରକୃତରେ ବି ଗୋଟେ ପ୍ରକାର ହେଇଛି ଯେ କି ଆଗରୁ ନଥିଲା। ଏହା ସାଧାରଣ ଲୋକ ସ୍ୱାସ୍ଥ୍ୟ ଯୋଗାଇବାରେ ସକ୍ଷମ ହେବ ଏବଂ ସାଧାରଣ ଲୋକ ଯେଉଁମାନେ ଆୟ କମିଯାଇଛି ସେମାନଙ୍କ ଆୟ ବଢ଼ାଇବାରେ ସକ୍ଷମ ହେବ ଏବଂ ନିଯୁକ୍ତି ସୃଷ୍ଟି କରିବାରେ ସକ୍ଷମ ହେବ ଏବଂ କୃଷକମାନଙ୍କର ଆୟ ବଢ଼ାଇବାରେ ସକ୍ଷମ ହେବ। ଇଏ ବଜେଟ୍ ପ୍ରକୃତରେ ଯେଉଁମାନେ ସାଧାରଣ ଲୋକ ଯାହା ଚାହୁଁଥିଲେ ଏବଂ ଏକ୍ସପର୍ଟ ମାନେ ବି ଯାହା କହୁଥିଲେ, ଯାହା ଚାହୁଁଥିଲେ, ଏ ବଜେଟ୍ ବି ସେଇ ରକମ ହେଇଛି। ପ୍ରକୃତରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଏବଂ ଠିକ୍ ଗୁରୁତ୍ୱପୂର୍ଣ୍ଣ ଟାଇମ୍ରେ ବଜେଟ୍ ଠିକ୍ ଓଡ଼ିଶା ଭାରତର ଅର୍ଥନୀତିକି ଠିକ୍ ବାଟରେ ନେବା ପାଇଁ ହେବ। ଆମେ ଯେମିତି କହୁଛେ ରିକଭରିଟା ଗୋଟେ ଭି ସେପ୍ ନେବ, ଆଉ ପ୍ରକୃତରେ ଭି ସେପ୍ ନେବା ପାଇଁ ଏ ବଜେଟ୍ ସାହାଯ୍ୟ କରିବ। ଆମେ ଯେମିତି କହୁଥିଲେ ଯେ ଯେମିତି ବଜେଟ୍ କହୁଥିଲେ ଯେ ଏଇଟା ଗୋଟେ ମାନେ ଅଷ୍ଟ୍ରେଲିଆ ଇଣ୍ଡିଆ ସିରିଜ୍ ପାଇଁ ଯେମିତି ଆମେ କହୁଥିଲେ, ସେ ଯେଉଁ ଗୋଟେ ଇଣ୍ଡିଆ ଗୋଟେ ଇନିଂସରେ 36 ରନ୍ରେ ଅଲ୍ ଆଉଟ୍ ହେଇଗଲା ଏବଂ କିନ୍ତୁ ଟେଷ୍ଟରେ 2.1 ହେବ। So it will be the budget is actually surprising. The ବଜେଟ୍ରେ ଗୋଟେ କ'ଣ ହେଇଛି, ହେଲ୍ଥ ପାଇଁ ଆମର ଆଗରୁ ଥିଲା 69,000 କ୍ରୋର୍ସ ଏବଂ ବଜେଟ୍ରେ ଜମା ଟୋଟାଲ ଜିଡିପିର 0.3% ଆମେ ହେଲ୍ଥ ପାଇଁ ଖର୍ଚ୍ଚ କରୁଥିଲୁ। କିନ୍ତୁ ବଜେଟ୍ରେ ଆମେ ଏଇ ଯେଉଁ କୋଭିଡ଼ ସମୟରେ ଦେଖିଲୁ, ଆମର 24% ଡାକ୍ତର ଗ୍ରାମାଞ୍ଚଳରେ ନାହାନ୍ତି। ଆମର ଗ୍ରାମାଞ୍ଚଳ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ପୁଅର ଏବଂ କୋଭିଡ଼କି ନେବା ପାଇଁ ଆମକୁ, କୋଭିଡ଼କୁ ଆମକୁ ପ୍ରତିରୋଧ କରିବା ପାଇଁ ବହୁତ କଷ୍ଟ ହେଇଛି। ଆମେ କୋଭିଡ଼ ହସ୍ପିଟାଲ ମିଡିଲରେ ବହୁତ କ୍ରିଏଟ୍ କଲେ, ଆମର ଡକ୍ଟର ବି ବହୁତ ଅଭାବ ଥିଲେ। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ 69,000 କ୍ରୋର୍ସ ଥିଲା ବଜେଟ୍, ସମସ୍ତେ କହୁଥିଲେ ଏଇଟା ଦୁଇ ଗୁଣ ହେବ, କିନ୍ତୁ ପ୍ରକୃତରେ ଏଇଟା ତିନି ଗୁଣରୁ ଅଧିକା ଆଲଟମେଣ୍ଟ ହେଇଛି, more than 2 lakh crore allotment ହେଇଛି। ୟା ନିଶ୍ଚିନ୍ତ ଭାବରେ ବହୁତ ହେଲ୍ପ ହେବ। ଗୋଟେ ବଡ଼ କଥା ହେଲା, ଗୋଟେ ୱାର୍ଲଡ ହେଲ୍ଥ ସେଣ୍ଟରର ସବ୍ ସେଣ୍ଟର ଇଣ୍ଡିଆରେ ହେବ ଆଉ 15ଟି ହେଲ୍ଥ ଇମର୍ଜେନ୍ସି ସେଣ୍ଟର କ୍ରିଏଟ୍ ହେବ ଏବଂ ଚାରୋଟି ରିଜିଓନାଲ ରିସର୍ଚ୍ଚ ସେଣ୍ଟର ବି କ୍ରିଏଟ୍ ହେବ ଏବଂ ଗୋଟେ ମେଗା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେବ, ଏଇ ବଜେଟ୍ ଦ୍ୱାରା କ୍ରିଏଟ୍ ହେଇପାରିବ। ଏବଂ ଇଏ ବଜେଟ୍ ନିଶ୍ଚୟ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବାରେ ସକ୍ଷମ ହେଇପାରିବ। ଆଉ ଗୋଟେ ବଡ଼ କଥା ହେଇଛି, ଆମର ଏଇ କୋଭିଡ଼ ସମୟରେ 80% ଲୋକଙ୍କର ଇନକମ୍ କମିଥିଲା ଏବଂ 46 ଲୋକ ଯେଉଁ ଲୋୟର ଇନକମ୍ ଗ୍ରୁପ୍, 46 ଯେଉଁ ଲୋୟର ଇନକମ୍ ଗ୍ରୁପ୍ ଲୋକ, ସେମାନେ ଋଣ କରି ଲୋକଙ୍କୁ ତାଙ୍କର ପରିବାର ଚଳାଉଥିଲେ ଏବଂ ବହୁତ ମାଇଗ୍ରାଣ୍ଟ ଲେବର ତାଙ୍କର ଚାକିରି ହରାଇଥିଲେ। ତେଣୁ ଜବ୍ କ୍ରିଏସନ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଏଇଟା ଗୋଟେ highest allocation for manufacturing sector, highest allocation for rural infrastructure. Manufacturing ସେକ୍ଟରରେ ଦେଖିଲା ବେଳକୁ ଗୋଟେ 1.97 lakh crore allotment ହେଇଛି। ଏଇଟା ଗୋଟେ ବଡ଼ କଥା। ଏଇଟାକୁ ପ୍ରକୃତରେ ଏଇଟା ଗୋଟେ ଠିକ୍ ସମୟରେ ଏଇ ଆଲଟମେଣ୍ଟଟା ହେଇଛି ଏବଂ ସାତଟି ଟେକ୍ସଟାଇଲ୍ ପାର୍କ ବି ହେବ, ଯେଉଁଟା ବି ଗାଁ ଗହଳିରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ, ଗାଁ ଲୋକଙ୍କୁ ଇନକମ୍ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଗାଁ ଲୋକମାନେ ଆର ଲିଙ୍କ ରହିବ, ଏଗ୍ରିକଲଚର ଗ୍ରୋଥ୍ ବି ହେବ, କାହିଁକିନା ଏ ଟେକ୍ସଟାଇଲ୍ କଟନ୍ ଆସିବ, କଟନ୍ ଇଏ ସବୁ, ତେଣୁ it will be linked with the agriculture development. ଆଉ ଗୋଟେ ବଡ଼ କଥା ହେଇଛି, ଗୋଟେ ନ୍ୟାସନାଲ୍ ହାଇୱେ ପାଇଁ ଏଇଟା ଗୋଟେ ବଡ଼ ଏଥର ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ହେଇଛି। 1.18 lakh କ୍ରୋରରୁ ଅଧିକା ନ୍ୟାସନାଲ୍ ହାଇୱେ ପାଇଁ ଇନଭେଷ୍ଟମେଣ୍ଟ ହେଇଛି। ଆଉ ଗୋଟେ ବଡ଼ କଥା ହେଇଛି, ଆମର ସେଥିରୁ ଆମର 13,000 କିଲୋମିଟର ନ୍ୟାସନାଲ୍ ହାଇୱେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। କିନ୍ତୁ ବର୍ତ୍ତମାନ ଏଇ ବଜେଟରେ ଆରମ୍ଭ ହେଇଛି, ତାମିଲନାଡ଼ୁରେ 3000 କିଲୋମିଟର ହେବ ଏବଂ କେରଳରେ 1100 କିଲୋମିଟର ବି ହେବ, ୱେଷ୍ଟବେଙ୍ଗଲରେ 675 କିଲୋମିଟର ହେବ। ଅବଶ୍ୟ କିଏ କହିପାରନ୍ତି, ସେଇ ଜାଗାରେ ସବୁ ଇଲେକ୍ସନ୍ ହେଉଛି ବୋଲି ନ୍ୟାସନାଲ୍ ହାଇୱେ ସେଠି କ୍ରିଏଟ୍ ହେଉଛି, କିନ୍ତୁ ସେଇଠି ଦରକାର ଥିଲା। ଏଇଟା ତିନିଟା ଜାଗାରେ ରହୁଛି। ଏଇଟା ହେଲେ କ'ଣ କି that is a nationally state to state inter network ହେଇପାରିବ, ତେଣୁ ଯୋଗାଯୋଗଟା ଭଲ ହେବ। ତେଣୁ ଆମେ ପଲିଟିକାଲ ଦୃଷ୍ଟି ନ କରି ଏ ତିନିଟା ଷ୍ଟେଟ୍ ଯେଉଁଠି ଅଛି, ଏଇଟା ଯେ ଇଣ୍ଟରଲିଙ୍କ ହେଇଯିବ, ଏଇଟା ବହୁତ ହେଲ୍ପ ଏବଂ
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅର୍ଥାତ୍ ଆମେ କହିପାରିବା ଆବଶ୍ୟକତାକୁ ଦେଖି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଓକେ, ଡକ୍ଟର ଦାସ, ଆମେ ଆକଳନ କରୁଥିଲେ କି ସ୍ୱାସ୍ଥ୍ୟ ଉପରେ ଗୋଟେ ବଡ଼ ଖର୍ଚ୍ଚ ହୋଇପାରେ ଏବଂ ତାହା ହିଁ ହେଲା। ପାଖାପାଖି 137% ବୃଦ୍ଧି ପାଇଛି ପୂର୍ବ ବର୍ଷ ଅପେକ୍ଷା। ତ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଗୋଟେ ସ୍ପେଶାଲ ଫୋକସ୍ ରଖାଯାଇଛି ଏବଂ ଏହା ଗୋଟେ ବୋଧେ ଭିଜନ ଭାବରେ ପରିଣତ ହୋଇଯିବ।
ଦେଖନ୍ତୁ, ଆମେ ବଜେଟକୁ ଯେତେ ପର୍ଯ୍ୟାୟକ୍ରମେ ଦେଖିବା, ପ୍ରଥମ ଫାଷ୍ଟ ପିଲାର ସେମାନେ ସ୍ୱାସ୍ଥ୍ୟକୁ ନେଇଛନ୍ତି। ଆପଣ ଦେଖନ୍ତୁ, ହେଲ୍ଥ is wealth. ଆମେ ସବୁବେଳେ କହି ଆସେ ହେଲ୍ଥ is wealth. ଦେଶର ଆଗକୁ ପଲ୍ୟୁସନ୍, ଆପଣ ଦେଖିବେ ପଲ୍ୟୁସନ୍ ଉପରେ ଆଉଟଲେ ଅଛି, ମାନେ ଆପଣଙ୍କର ଇକୋଲୋଜି ବାଲାନ୍ସ ପାଇଁ ଆଉଟଲେ ଅଛି। ତେଣୁ ପ୍ରଥମ ପିଲାର ସେମାନେ ହେଲ୍ଥକୁ ନେଇଛନ୍ତି। କାହିଁକି ନେଇଛନ୍ତି ନା, ହେଲ୍ଥ ରହିଲେ ତ ଆପଣ ଯାହା କରିବେ। ହେଲ୍ଥ is wealth ସେ। ତେଣୁ ହେଲ୍ଥର ଯେଉଁ ଆଉଟଲେ ଦେଖନ୍ତୁ, ଯେଉଁ ସାର୍ କହିଲେ ତ ମୋର ସାର୍ ଆମର, ତେଣୁ ସିଏ ଯେଉଁ ଯେତେ ପରସେଣ୍ଟ ଯେଉଁ ବଢ଼ିଛି, 137% ବଢ଼ିଛି, ତାର କାରଣ ହେଉଛି ଗତ ବଜେଟ୍ରୁ ଏଇଟା ଇନିସିଏସନ୍ ଷ୍ଟାର୍ଟ ହେଇଥିଲା। ଗତ ବଜେଟ୍ରେ କ'ଣ ହେଇଥିଲା ନା, ଆପଣ ୱେଲନେସ୍ ସେଣ୍ଟର ପାଇଁ ଆମେ ବଜେଟ୍ ଆଉଟଲେ କରିଥିଲେ। ୱେଲନେସ୍ ସେଣ୍ଟର ବହୁତ ଜାଗାରେ ଆପଣ ଗାଁ ଗହଳି ଏବେ ବି ଗଲେ ଦେଖିପାରିବେ, ୱେଲନେସ୍ ସେଣ୍ଟର ଷ୍ଟାର୍ଟ ହେଇଯାଇଛି। ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ଆଜି ବହୁତ ତଳେ ଆସି ପହଞ୍ଚି 137 ର୍ୟାଙ୍କରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ଦେଖନ୍ତୁ, ଆମଠାରୁ ଛୋଟ ଛୋଟ ଦେଶ ବି ଅଛନ୍ତି, ଆମଠାରୁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ମାନେ ବହୁତ ଉପରେ ଅଛନ୍ତି। ତେଣୁ ସେଇଥିପାଇଁ ଦେଖନ୍ତୁ, ଡିପ୍ଲୋମାସି ଲେଭେଲର ଦେଖନ୍ତୁ, ଡବ୍ଲ୍ୟୁଏଚ୍ଓର ଗୋଟେ ଚାପ୍ଟରଟାକୁ ଇଣ୍ଡିଆରେ ଖୋଲାଯିବ, that is health diplomacy. ଆମେ ଦେଖନ୍ତୁ, ଆ ପୂର୍ବରୁ ଚାଇନା ହଉ ବା ଆମେରିକା ହଉ, ଏମାନଙ୍କର ବହୁତ କଣ୍ଟ୍ରୋଲ ରହୁଥିଲା ଆପଣଙ୍କ WHO ଉପରେ। ତେଣୁ ହେଲ୍ଥ ଡିପ୍ଲୋମାସି ଯେତେବେଳେ ଆମେ ମୋଦି ଗଭର୍ଣ୍ଣମେଣ୍ଟ ଦେଖିଲେ, ହେଲ୍ଥ ଡିପ୍ଲୋମାସି ଦୃଷ୍ଟିରୁ ଆମେ କ'ଣ କଲେ ନା, ଡବ୍ଲ୍ୟୁଏଚ୍ଓର ଚାପ୍ଟରଟାକୁ ଆମେ ଇଣ୍ଡିଆକୁ ବର୍ତ୍ତମାନ ନେଇ ଆଣିଲେ, ସୋ that ଆମର ଦେଖନ୍ତୁ କୋଭାକ୍ସିନ୍ ଦେଖନ୍ତୁ, ଆପଣ କୌଣସି ଭ୍ୟାକ୍ସିନ୍ ଦେଖନ୍ତୁ, ଇଣ୍ଡିଆ ଲିଡ୍ କରୁଛି ୱାର୍ଲଡକୁ ଏବେ। ଇଣ୍ଡିଆ ଗୋଟେ ଆମେ ସମସ୍ତେ ଏବେ ଭାବୁଥିଲେ ସାଇନ୍ସ ଟେକ୍ନୋଲୋଜିରେ ଆମେ ବହୁତ ତଳେ, ଆମେ ଡେଭଲପିଂରେ ଅଛେ ସାଇନ୍ସ ଟେକ୍ନୋଲୋଜିରେ, କିନ୍ତୁ ସାଇନ୍ସ ଟେକ୍ନୋଲୋଜିରେ ଆମେ ବହୁତ ଉପରେ ରହିଛେ ଆଉ ୱାର୍ଲଡକୁ ଆମେ ଲିଡ୍ କରୁଛେ ବର୍ତ୍ତମାନ ଟାଇମ୍ରେ। ଇଭିନ୍ if America ଆମଠାରୁ କୋଭିଡକୁ କଣ୍ଟେନମେଣ୍ଟ କରିବାର ଫେଲ୍ ହେଲା, ଆମେ ସକ୍ସେସ୍। ୟୁରୋପ ଏତେ ଡେଭଲପ୍ କଣ୍ଟ୍ରି ହେଇକି ବି ଆପଣଙ୍କ ଦେଖନ୍ତୁ ଫେଲ୍ ହେଲା। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ହେଲ୍ଥ ଗୋଟେ ସେକ୍ଟର ଯେଉଁଥିରେ ଗ୍ରୋଥ୍ ବହୁତ ଅଛି, ଇକୋନୋମିକାଲି ବହୁତ ଗ୍ରୋଥ୍ ଅଛି ଆଉ ଆମେ ୱାର୍ଲଡକୁ ଲିଡରସିପ୍ ଦେଇପାରିବା। ଆମେ ହେଲ୍ଥ ଡିପ୍ଲୋମାସିରେ ଆମକୁ ଡବ୍ଲ୍ୟୁକୁ ଆଣି ପହଞ୍ଚେଇଲେ। ତେଣୁ ସବୁ ଜାଗାରେ ଆମେ ହେଲ୍ଥ ଉପରେ, ହେଲ୍ଥ ଗୋଟେ ପ୍ରାଇମେରୀ ସେକ୍ଟର ଯାଉଛି। ଆମର ଦେଖିବେ ଇକୋନୋମିକ୍ର ପ୍ରାଇମେରୀ ସେକ୍ଟରରେ ହେଲ୍ଥ, ଏଜୁକେସନ୍, ଏଗ୍ରିକଲଚର। ଦେଖନ୍ତୁ, ଏ ବଜେଟ୍ରେ ଦେଖିବେ ପ୍ରଥମ ପିଲା ପ୍ରଥମରୁ ହେଲ୍ଥରୁ ଆମେ ଷ୍ଟାର୍ଟ କରିଛେ, ଯେଟାକି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପଲିଟିକାଲ ପାର୍ଟି ପାଇଁ ଦରକାର।
ଆମେ ଦେଖନ୍ତୁ, ରାଜନୀତିରେ ଲୋକ ପଜିଟିଭ ନେଗେଟିଭ କହିବେ, କିନ୍ତୁ ହେଲ୍ଥ ଗୋଟେ ଏମିତିଆ ସେକ୍ଟର ଯେଠି ଆପଣଙ୍କର ରାଜନୀତି ଲୋକ କହିଲେ ବି ସମସ୍ତେ ଜନସାଧାରଣ ସେଟାକୁ ସ୍ୱାଗତ କରିବେ। ତେଣୁ ହେଲ୍ଥ ବାବଦରେ ଆଜି ଦେଖନ୍ତୁ, ଏତେ ବର୍ଷ ଆଉଟଲେ ହେଇଛି ଏଥିପାଇଁ ଡିଜିଟାଲାଇଜେସନ, ହେଲ୍ଥର ଡିଜିଟାଲାଇଜେସନ ହେବ। ଆପଣଙ୍କର ମୁଁ ଯେତେବେଳେ ବିଦେଶରେ ରହୁଥିଲି, ଆମକୁ ସବୁ ନ୍ୟାସନାଲ ଇନ୍ସୁରାନ୍ସ କାର୍ଡ଼ ମିଳେ। ବାହାରେ ରହୁଥିଲି ଯେତେବେଳେ ପାଠ ପଢ଼ୁଥିଲି, ସେଇଟା ମୁଁ ଦେଖିଛି ଆପଣଙ୍କର ପ୍ରତ୍ୟେକ ଲୋକର ଡିଜିଟାଲ ଇନଫର୍ମେସନ ଗଭର୍ଣ୍ଣମେଣ୍ଟ ପାଖରେ ଥିବ, କାହାର କେ ପ୍ରକାର ଏଲମେଣ୍ଟ, କାହାର କ'ଣ ପରିସ୍ଥିତି ଅଛି। ତେଣୁ ସେମାନଙ୍କୁ କ'ଣ ହୁଏ ନା, ଟୋଟାଲ ଦେଶର ହେଲ୍ଥଟାକୁ ସେମାନେ ଗୋଟେ ଫିଙ୍ଗର ଟିପ୍ସରେ ଦେଖିପାରୁଥିଲେ। ଆଜି ଭାରତର ନାହିଁ। ଆଜି ଦେଖନ୍ତୁ, ଗାଁ ଗାଁରେ ଲୋକଙ୍କର ଆମ ପାଖରେ ରେକର୍ଡ ନାହିଁ, ଡିଜିଟାଲାଇଜେସନ ନାହିଁ। ଡିଜିଟାଲ ଇଣ୍ଡିଆର ଯେଉଁ ଇନିସିଏଟିଭ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟାର୍ଟ କରିଛନ୍ତି, ପ୍ରେଜେଣ୍ଟ କମ୍ପେନସେସନ ଇଏ ଷ୍ଟାର୍ଟ କରିଛନ୍ତି, ଡିସ୍ପେନ୍ସନ ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସ ଷ୍ଟାର୍ଟ କରିଛି, ତାର ଏଇଟା ଗୋଟେ ଆଉ ଗୋଟେ ପଦକ୍ଷେପ, ଡିଜିଟାଲାଇଜେସନ ଅଫ୍ ହେଲ୍ଥ। ଆପଣଙ୍କ ଯେଉଁ ଜାଗାରେ ଦେଖିବେ ହେଲ୍ଥର, ଆପଣ ଯେଉଁଠି ଜାଗାରେ ଆପଣଙ୍କର ହେଲ୍ଥ ରିପୋର୍ଟ ବାହାରିଯିବ। ତେଣୁ ସେଇ ଯେଉଁ ତା ପାଇଁ ଯେଉଁ ଆପଣଙ୍କର ଯେଉଁ ଟେକ୍ନୋଲୋଜି ପାଇଁ ଖର୍ଚ୍ଚ ହେଉଛି, ଆଉଟଲେ ହେଉଛି, ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଲ୍ଥ ପାଇଁ ନିଆହେଉଛି। କାହିଁକି ଆଗକୁ ବହୁତ ଚ୍ୟାଲେଞ୍ଜ ଅଛି। ଆଜି ଗୋଟେ ପାଣ୍ଡେମିକ୍ ଆସିଲା, ଆଗକୁ କ'ଣ ପାଣ୍ଡେମିକ୍ ଆସିବ କି ନାହିଁ, ଆସିବନି ବୋଲି କେହି କହିପାରିବେନି। ତେଣୁ ଆମର ଦେଖନ୍ତୁ ପଲ୍ୟୁସନ୍, ସାନିଟାଇଜେସନ୍। ଦେଖନ୍ତୁ, ଆପଣ ହେଲ୍ଥ ସେକ୍ଟର ଭିତରେ ଦେଖନ୍ତୁ, ଆପଣଙ୍କ କ୍ଲିନ୍ ୱାଟର ଅଛି, ତା ଭିତରେ ପ୍ରପୋଜାଲ ଅଛି। ତା ଭିତରେ ଦେଖନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲ ପ୍ରପୋଜାଲ ଅଛି। ତା ଭିତରେ ସାନିଟାଇଜେସନ ପ୍ରପୋଜାଲ ଅଛି। ତେଣୁ ଗାଁରୁ ଆପଣ ଷ୍ଟାର୍ଟ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ପ୍ରପୋଜାଲ ଫିଟ୍ କରିଛେ ଯେ ଆମେ ଓଭରଅଲ୍ ହେଲ୍ଥର ଇକୋଲୋଜି, ହେଲ୍ଥର ଯେଉଁ ଇକୋଲୋଜିଟାକୁ ଠିକ୍ କରିବା ପ୍ରଥମେ। ହେଲ୍ଥର ଇକୋଲୋଜି ଠିକ୍ ନ କଲା ପର୍ଯ୍ୟନ୍ତ ହସ୍ପିଟାଲ ଖୋଲିଦେଲେ, ମେଡିସିନ ଦେଲେ ଠିକ୍ ହେଇଯିବନି। ଆମର ଗ୍ରାସ ରୁଟ୍ ଲେଭେଲରୁ ଡେଭଲପ କରିକି ଅର୍ବାନ ସିଟି ପର୍ଯ୍ୟନ୍ତ ଆମେ ହେଲ୍ଥର କରିବା ପାଇଁ କ'ଣ କରିବାକୁ ପଡ଼ିବ? ପଲ୍ୟୁସନ କଣ୍ଟ୍ରୋଲ କରିବାକୁ ପଡ଼ିବ, ଭଲ ପାଣି ପିଇବାକୁ ଦେବାକୁ ପଡ଼ିବ। ତେଣୁ ସରକାର କ'ଣ କରିଛନ୍ତି ନା, ଏ ବର୍ଷ ହେଲ୍ଥ ସେକ୍ଟର ପାଇଁ ସମସ୍ତ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନେଇଛନ୍ତି, ଯେମିତି ସମସ୍ତେ ଠିକ୍ ଟାଇମ୍ର ଯେମିତି ଟୀକାକରଣ ହେଉଛି। ଦେଖନ୍ତୁ, ଇଣ୍ଡିଆ ଆଜି ଟୀକାକରଣର ବି ଲିଡ୍ ନେଉଛି। ତେଣୁ ଏଇ ଯେଉଁ ଭଲ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏଇ ଗୋଟେ ଇମ୍ପେଟସ୍ ଯୋଗେଇଲା ଯେ ଆମେ ହେଲ୍ଥ ସେକ୍ଟର ଉପରେ ବହୁତ ଭଲ କାମ କରିବା। ଆଗେ ଆମ ଲୋକ, ଆମର ଯେଉଁ ଦେଖନ୍ତୁ, ଗୋଟେ ଲୋକଙ୍କର ଇନେବିଲିଟି ଅଛି, ଡାଇବେଟିସ୍ ହେଇଛି, କମ୍ ଏଜ୍ର ମରିଯାଉଛନ୍ତି, ମାନେ ଯେମାନେ କି ଫିଜିକାଲି ଇନକେପାବଲ୍ ହେଉଛୁ, ସେ ଜିଡିପି କ'ଣ କଣ୍ଟ୍ରିବ୍ୟୁଟ୍ କରିବ? ଯଦି ସମସ୍ତଙ୍କର ହେଲ୍ଥ ଭଲ ଅଛି, ଆମେ କାମ କରିକି ଆମର ଜିଡିପି କି କଣ୍ଟ୍ରିବ୍ୟୁଟ୍ କରିପାରିବା, ଦେଶ ବଢ଼ିବ।
ନିଜେ ନିଜେ ସ୍ୱାସ୍ଥ୍ୟବାନ ରହିଲେ ହିଁ
ନିଜେ ସ୍ୱାସ୍ଥ୍ୟବାନ ରହିଲେ ବି ଆମେ ସବୁ ବଢ଼ିପାରିବା। ତେଣୁ କ'ଣ କହୁଛି, ଆମେ କିଛି ୟଙ୍ଗ ୱାର୍କ ଫୋର୍ସ ଅଛନ୍ତି ଯେମାନଙ୍କର ଦେଖନ୍ତୁ ଆଜି ସେମାନେ କାମ କରିବାକୁ ବାହାରୁ ନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଡାଇବେଟିସ୍, କାହାର ହାଇପର ଟେନସନ୍, ଏସେନ୍ସିଆଲ ହାଇପର ଟେନସନ୍ ହେଉଛି, କାହାର ବିଭିନ୍ନ ପ୍ରକାର ହେଉଛି, ମାନେ କ୍ୟାନ୍ସର ବହୁତ ମାତୁଛି ବର୍ତ୍ତମାନ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଆମର ୟଙ୍ଗ ଜେନେରେସନକୁ ଫିଟ୍ ରଖିଲେ ଆମର ଦେଶର ଅର୍ଥନୀତି ବି ବଢ଼ିବ। ତେଣୁ ଏଟାର ଗୋଟେ ତାର ଏଟା ଗୋଟେ ମାନେ ଆପଣଙ୍କର ଦେଖନ୍ତୁ, ଏଟା ଗୋଟେ ସିନାର୍ଜିଷ୍ଟିକାଲି ଆପଣ ଦେଖନ୍ତୁ ଇମ୍ପାକ୍ଟଟା ପକେଇବ ଅର୍ଥନୀତି ଉପରେ। ତେଣୁ ହେଲ୍ଥ ଉପରେ ଫୋକସ୍ ଦେବାର କାରଣ ସେଇଟା। ଆଉ ନମ୍ବର 2 କ'ଣ, ହେଲ୍ଥରେ ଆପଣ ଦେଖନ୍ତୁ, ସେମାନେ ଗୋଟେ ନର୍ସିଂ ବିଲ୍ ପାସ୍ କରିଛନ୍ତି ଏ ବର୍ଷ। ମିଡୱାଇଫ୍ ନର୍ସିଂ ବିଲ୍ ଉପରେ ସେମାନେ ବର୍ତ୍ତମାନ କାମ କରି ପାସ୍ କରିବା ପାଇଁ। କାହିଁକି ଆଜି ଦେଶର ଦେଖିବେ, ଓଡ଼ିଶାରେ ବି ଦେଖନ୍ତୁ, ଓଡ଼ିଶାରେ ଆଜି ଗ୍ୟାପ୍ ଅଛି ନର୍ସିଂରେ। ଓଡ଼ିଶାର ଆଜି ଦରକାର 13,000 ନର୍ସିଂ ତ ମାନେ 17,000 ନର୍ସିଂ ଦରକାର, ଅଛନ୍ତି 13,000। ଓଡ଼ିଶାରେ ନର୍ସିଂ ଗ୍ୟାପ୍ ଅଛି ଆଜ୍ଞା। ସ୍କିଲ୍ ନର୍ସିଂ ମୁଁ କହୁଛି, ସ୍କିଲ୍ ନର୍ସିଂ, ସାର୍ଟିଫିକେଟ୍ ପାସ୍ ନର୍ସିଂ କହୁନି। ତେଣୁ ଡକ୍ଟର ଅଭାବରେ ନର୍ସିଂ, ନର୍ସର୍ସ ଆଉ ମିଡୱାଇଫ୍ ମାନେ ବହୁତ ଜରୁରୀ ହେଲ୍ଥ ପାଇଁ, ଆୱାରନେସ୍ କରିବା ପାଇଁ। ଡକ୍ଟର ଗାଁ ଗାଁ ଆୱାରନେସ୍ କରିବେନି। ତେଣୁ ସେମାନେ ବହୁତ ଗୋଟେ ଯୁଗାନ୍ତକାରୀ ନର୍ସିଂ ଆଉ ମିଡୱାଇଫ୍ର ବିଲ୍ ବି ଆଣୁଛନ୍ତି, ଯେଟା ଯୋଗା ହେଲ୍ଥ ସେକ୍ଟରର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଯେଟା କହୁଛି।
ବିଲକୁଲ, ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଆଶା କରାଯାଉଥିଲା କିଛି ବଳିଷ୍ଠ ପଦକ୍ଷେପ ମଧ୍ୟ ନିଆଯାଇପାରେ।
Evolutionary steps।
ଏବଂ ଆପଣ ଯାହା କହୁଛନ୍ତି, ଏଇସବୁ ବଳିଷ୍ଠ ପଦକ୍ଷେପ ତ ନିଶ୍ଚୟ ନିଆଯାଇଛି ଏବଂ ଦୀର୍ଘମିଆଦୀ ହିସାବରେ ଯଦି ଆମେ ଦେଖିବା, ନିଶ୍ଚୟ ଭାରତକୁ ଏବଂ ଭାରତର ଜନତାଙ୍କୁ ଏହାର ଲାଭ ମିଳିବ। ଶ୍ରୀଯୁକ୍ତ ଦିବାକର ନାୟକ, ଆମେ ଚାଷ ପ୍ରସଙ୍ଗରେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ। ଚାଷ ପାଇଁ ଆମେ ଦେଖୁଛେ ବ୍ୟୟବରାଦ ବଢୁଛି, କୃଷି ଏବଂ କୃଷକର କିଭଳି ଉନ୍ନତି ହେବ ସେ ଦିଗରେ ଯଥେଷ୍ଟ ପଦକ୍ଷେପ ନିଆଯାଉଛି। ଏପଟେ କୃଷି ଆଇନକୁ ନେଇ ବା ବିରୋଧ ପ୍ରତିବାଦ ମଧ୍ୟ ଜାରି ରହିଥିଲା। ଏସବୁ ଭିତରେ ଏମ୍ଏସ୍ପି ସ୍ଥିର ରହିବ, ଏମ୍ଏସ୍ପି ରହିବ, ଏଇ ଗୋଟିଏ ପ୍ରକାର ବାର୍ତ୍ତା ଦେଉଛି ବଜେଟ, କାରଣ ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯାଇଛି। ଏ ତ ଗୋଟିଏ କଥା। ଏବଂ ଦ୍ୱିତୀୟରେ ଆମେ ଦେଖୁଛେ ଚାଷୀକୁ ସଠିକ ସୂଚନା ମିଳିବା, ସେହି ସୂଚନା ଅନୁସାରେ ଚାଷୀ ଜ୍ଞାନ ଆହରଣ କରିବା ଏବଂ ସେହି ଜ୍ଞାନକୁ କାର୍ଯ୍ୟକାରୀ କରି ଚାଷୀ ସଠିକ ନିଷ୍ପତ୍ତି ନେବା, ଏଥିରେ ଗୋଟେ ବଡ଼ ପ୍ରଭେଦ, ବଡ଼ ଅସୁବିଧା ଦେଖାଦିଏ। କେବଳ ଯେ ଟଙ୍କା ଦେଇଦେଲେ ହେବନି, ଏସବୁ ଦିଗ ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର।
ଆଚ୍ଛା, ବଡ଼ କଥା ହେଉଛି ଇଏ ଏଗ୍ରିକଲଚର ସେକ୍ଟର ଇଏ ବଜେଟ ଗୋଟେ ସୂଚନା ଦେଇଛି ଯେ MSP system will continue, not only continue, ଗୋଟେ ଭାରି ଗୋଟେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଇଏ ଗୋଟେ ଷ୍ଟ୍ରଙ୍ଗ we ଯିବ।
ଯୋଉ ଦ୍ୱନ୍ଦ୍ୱ ରହୁଥିଲା।
ଦେଖନ୍ତୁ, ଆମେ ବଡ଼ କଥା ହେଉଛି ହ୍ୱିଟ୍ ଆମେ 33,000 ଟଙ୍କାର କିଣୁଥିଲୁ ହ୍ୱିଟ୍ 2013-14ରେ। ବର୍ତ୍ତମାନ ସେଇଟା 2020-21ରେ 74,000 କୋଟି ଟଙ୍କା, 74,000 କୋଟିରୁ ଅଧିକା ଟଙ୍କାରେ ଆମେ ହ୍ୱିଟ୍ କିଣିଛୁ ଏମ୍ଏସ୍ପିରେ। ସେମିତି ଧାନ ବି ଆମେ ସେଇ 40,000 କୋଟି ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 1.71 ଲାଖ କୋଟି ଟଙ୍କାରେ କିଣୁଛୁ, ଯେଉଁଟାକି ପୂର୍ବ ବର୍ଷ ଥିଲା 1.41 ଲାଖ କ୍ରୋଡ଼। ତେଣୁ ପ୍ରକୃତରେ ଏହା ଗୋଟେ ସୂଚନା ଦେଉଛି ଯେ ଏମ୍ଏସ୍ପିଟା କଣ୍ଟିନ୍ୟୁ କରିବ ଏବଂ ଆହୁରି ଅଧିକ ପ୍ରୋକ୍ୟୁରମେଣ୍ଟ ହେବ, ଯେଉଁଟାକି ସେ ହ୍ୱିଟ୍ ଆଉ ଗହମଟାକୁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଗରିବ ଲୋକକୁ ବାଣ୍ଟି ଦେବେ। ଆ ବ୍ୟତୀତ ଏଇଥିରୁ ପ୍ରୋକ୍ୟୁରମେଣ୍ଟ କରିକି ସେମାନେ ବର୍ତ୍ତମାନ ପ୍ଲାନ୍ କରନ୍ତି, ସପୋଜ ଆମର ତ ଆସ୍ତେ ଆସ୍ତେ ଗରିବ ଟିକେ କମିଗଲା ପରେ ହୁଏତ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ କମ୍ ହେଇପାରେ, ସେମାନେ ହୁଏତ ପ୍ରୋକ୍ୟୁରମେଣ୍ଟ ବଢ଼େଇକି ତାକୁ ଏକ୍ସପୋର୍ଟ କରିପାରନ୍ତି। କଟନରେ ଦେଖନ୍ତୁ, ଆମେ 2013-14ରେ ଯେଉଁ 90 କୋଟି ଟଙ୍କାର କଟନ MSP ଥ୍ରୋରେ କିଣୁଥିଲୁ, ବର୍ତ୍ତମାନ ସେ 25,000 କୋଟି ଟଙ୍କାରେ ପହଞ୍ଚିଲାଣି। ତେଣୁ ଇଏ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଦେଇଛି, MSP system will be stronger ଏବଂ it will continue. ଏବଂ ଏଗ୍ରିକଲଚର ଗୋଟେ ବଡ଼ କଥା ହେଉଛି, ସେମାନେ ଜଷ୍ଟ କୋଭିଡ଼ ସମୟରେ 1.63 lakh crore ଗୋଟେ ଇକୋନୋମିକ୍ ପ୍ୟାକେଜ ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ 1 ଲାଖ କ୍ରୋର୍ସ ଦେଇଥିଲେ, ଯେଉଁଥିରେ ଥିଲା ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ ହେବ ଆଉ ପ୍ରୋସେସିଂ ସେଣ୍ଟର ହେବ, ଯେଉଁଟା ପ୍ରଡ୍ୟୁସିଂ ଏରିଆରେ, ଲୋକାଲ ଏରିଆରେ ହେବ, ପ୍ରଡ୍ୟୁସିଂ ଏରିଆରେ ହେବ, ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ ହେବ, ପ୍ରୋସେସିଂ ସେଣ୍ଟର ହେବ, ଗ୍ରେଡିଂ ପ୍ଲେସ୍ ହେବ, କଭର୍ଡ ଥ୍ରେସିଂ ଫ୍ଲୋର ହେବ। ଏସବୁ ଗୁଡ଼ାକ କାହା ଥ୍ରୋରେ ହେବ ନା farmers producer organisation, that will continue. ତାପରେ value chain system, supply chain ଷ୍ଟେପକୁ stronger କରିବେ। ଫାର୍ମ ହାର୍ଭେଷ୍ଟ, ପୋଷ୍ଟ ହାର୍ଭେଷ୍ଟଟାକୁ ଆହୁରି ଷ୍ଟ୍ରଙ୍ଗର କରିବେ, ପୋଷ୍ଟ ମ୍ୟାନେଜମେଣ୍ଟଟାକୁ ଷ୍ଟ୍ରଙ୍ଗର କରିବେ। ଆ ପାଇଁ ବି ଗୋଟେ ବରାଦ ହେଇଥିଲା, ସେ ସବୁ କଣ୍ଟିନ୍ୟୁ କରିବ, ସେ ସିଷ୍ଟମଟା କଣ୍ଟିନ୍ୟୁ କରିବ। Actually that has not started, only ନୂଆ ଜିନିଷଟା ଏଇ ବଜେଟରେ ଦିଆହେଇଛି। ସେ ଯେଉଁ 1.63 lakh କ୍ରୋରର ବଜେଟଟା କଣ୍ଟିନ୍ୟୁ କରିବ, ଯେଉଁଟାକି କୋଭିଡ଼ ସମୟରେ ଡିକ୍ଲାଇନ୍ ହେଇଛି, ସେଇଟା କଣ୍ଟିନ୍ୟୁ କରିବ। ସେଥିରେ ବି ଅଛି 10,000 କ୍ରୋର ଗୋଟେ ଆଲଟମେଣ୍ଟ ହେଇଛି, ଲୋକାଲ ଟୁ ଭୋକାଲ ଯେଉଁଟା କହୁଛନ୍ତି, ମାନେ ଲୋକାଲ ଟୁ ଗ୍ଲୋବାଲ। ସେ ଯେଉଁ ଛୋଟ କେତେ ଗୁଡ଼ାଏ ଜିନିଷ ଅଛି ଆମର, ଧରନ୍ତୁ ଏକ୍ଜାମ୍ପଲ୍ ମୁଁ ଓଡ଼ିଶାରେ କହିପାରିବି, ଆମର ଫୁଲବାଣୀ ଜିଲ୍ଲାରେ ହଳଦୀ ହେଉଛି, ତାକୁ କେମିତି ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚି ପାରିବା। ପଟାଙ୍ଗୀରେ ଜିଞ୍ଜର ହେଉଛି, ତାକୁ କେମିତି ଲୋକାଲ ମାର୍କେଟ ଇଏ ଗ୍ଲୋବାଲ ମାର୍କେଟରେ ପହଞ୍ଚି ପାରିବା। ଏବଂ ଛୋଟ ଛୋଟ ସ୍ମଲ୍ ଗ୍ରେନ୍ ଆରୋମେଟିକ୍ ରାଇସ୍, ସେଇଟାକୁ ଆମେ ପଠାଇ ପାରିବା ଏକ୍ସପୋର୍ଟ। ଏସବୁ ପାଇଁ ବି ବ୍ୟୟବରାଦ ହେଇଛି, ମେଡ଼ିସିନାଲ ପ୍ଲାଣ୍ଟ ପାଇଁ ବ୍ୟୟବରାଦ ହେଇଛି। ତେଣୁ ଏସବୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ ବଡ଼ କଥା ହେଇଛି, ନାବାର୍ଡ଼ ଥ୍ରୋରେ ବି 5,000 କୋଟି ଟଙ୍କା ମାଇକ୍ରୋ ଇରିଗେସନ୍ ପାଇଁ ଆରେଞ୍ଜମେଣ୍ଟ ହେଇଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ସେକେଣ୍ଡ ଜିନିଷ ହେଉଛି ଯେ 16.5 lakh crore credit, ବହୁତ ଲୋକ ସନ୍ଦେହ କରିପାର, 16.5 lakh crore credit agriculture credit ପାଇଁ ହେଇଛି, ଯେଉଁଟାକି ବହୁତ ଏଇ ବର୍ଷ ଲୋକଙ୍କ ପାଖରେ ପଇସା ପହଞ୍ଚିବା ପାଇଁ ବହୁତ ହେଲ୍ପ।
ଆଜ୍ଞା, ଅର୍ଥାତ୍ ଆମେ କହିପାରିବା ବ୍ୟୟବରାଦ ଏବଂ ଅନୁଦାନ ଯେଉଁଭଳି ଭାବରେ ରହିଛି, ଆପଣ ଯେମିତି ନାବାର୍ଡ କହିଲେ, ପୂର୍ବରୁ ସରକାରଙ୍କର ସ୍ୱତନ୍ତ୍ର ପ୍ୟାକେଜ କଥା କୁହନ୍ତୁ, ବର୍ତ୍ତମାନ ସମୟର ପ୍ୟାକେଜରେ ବା ବର୍ତ୍ତମାନ ବଜେଟରେ ଘୋଷଣା କଥା କୁହନ୍ତୁ, ଏତେ ପରିମାଣର ଯଦି ଅର୍ଥ ଗୋଟିଏ କ୍ଷେତ୍ରକୁ ଆସେ, ନିଶ୍ଚୟ ସେହି କ୍ଷେତ୍ର ବିକାଶ କରିବ ବା ସେହି କ୍ଷେତ୍ର ଆଗକୁ ବଢ଼ିବ, କୃଷି ଏବଂ କୃଷକଙ୍କ ମଧ୍ୟ ଉନ୍ନତି ସାଧନା ହୋଇପାରିବ। ଏଇଠି ଏକ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବର୍ଷ 21-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ ହୋଇସାରିଛି ଏବଂ ସମସ୍ତଙ୍କର ଆଶା ଅପେକ୍ଷା ଯାହା ରହିଥିଲା ବଜେଟ୍ରୁ, ସେଇ ବଜେଟ୍ ପ୍ରକୃତରେ କେତେ ଦୂର ପୂରଣ କରୁଛି, ଖାସ କରିକି କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଏହି ତମାମ ଦିଗରେ ଆମେ ବର୍ତ୍ତମାନ ନଜର ପକାଇଛେ, ଆଲୋଚନା କରୁଛେ ଏବଂ ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଅନ୍ୟ ଦିଗ ପ୍ରତି କିଭଳି ଭାବରେ ବ୍ୟୟବରାଦ ରହିଛି ଏବଂ ସେଇ ଟଙ୍କାରେ ସେଇ କ୍ଷେତ୍ର ବା ସେଇ ଦିଗ କେମିତି ବିକାଶ କରାଯାଇପାରିବ, ଆମେ ସେଇ ଉପରେ ମଧ୍ୟ ଆଲୋଚନା କରିବା। ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଦିବାକର ନାୟକ, କୃଷି ବିଶେଷଜ୍ଞ, ସେହିଭଳି ଡକ୍ଟର ସୁଧୀର ଦାସ, ଅର୍ଥନୀତି ବିଶାରଦ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡକ୍ଟର ସୁଧୀର ଦାସ, ଆମେ କୃଷି ଉପରେ ଆଲୋଚନା କରୁଥିଲେ ଏବଂ ଯେମିତି ଶ୍ରୀଯୁକ୍ତ ଦିବାକର ନାୟକ ମଧ୍ୟ କହୁଥିଲେ କି କୃଷି ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଆଶା କରାଯାଇପାରେ କୃଷି କ୍ଷେତ୍ରକୁ ଏହା ଆଗକୁ ନେଇପାରିବ। କିନ୍ତୁ ପ୍ରଶ୍ନ ହେଉଛି କି ଚାଷୀମାନଙ୍କୁ ସଠିକ୍ ସୂଚନା ପହଞ୍ଚାଇବା, ଚାଷୀମାନେ ସଠିକ୍ ସୂଚନା ପାଇବା, ଏଥିପାଇଁ କୃଷି ଗବେଷଣା କେନ୍ଦ୍ର କଥା କୁହନ୍ତୁ, ଜିଲ୍ଲା ସ୍ତର ହେଉ, ବ୍ଲକ ସ୍ତର ହେଉ, ଏସବୁ ଜାଗାରେ କୃଷି ଅଧିକାରୀଙ୍କର କାର୍ଯ୍ୟଶୈଳୀ ଏହା ଗୋଟେ ବଡ଼ ନିର୍ଭର କରୁଛି ଏହି କ୍ଷେତ୍ରକୁ ଆଗକୁ ନେବା ପାଇଁ।
Very good point sir କହୁଥିଲେ। ମାନେ ଏଗ୍ରିକଲଚରର ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଦେଖନ୍ତୁ, ଦେଶର ରାଜନୀତି ବର୍ତ୍ତମାନ ତାତିକି ଅଛି ଏଗ୍ରିକଲଚର ଉପରେ। ଆପଣ ଦେଖିବେ ବଜେଟର ସେମାନେ ଏଗ୍ରିକଲଚର ପ୍ରଥମ ଧରିନଥିଲେ, ପ୍ରଥମେ ଏଗ୍ରିକଲଚର ଉପରେ ଫୋକସ୍ କରିନଥିଲେ। ସମସ୍ତଙ୍କର ଉନ୍ମାଦନା ଥିଲା ଯେ ଏଗ୍ରିକଲଚର ଉପରେ କ'ଣ ଆସିବ ପଲିସି, ଗଭର୍ଣ୍ଣମେଣ୍ଟର କ'ଣ କ'ଣ କରାଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଆପଣ ସାଧାରଣ ଲୋକ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବହୁତ ମାନେ ତାଙ୍କର ସେମାନେ ଫଣ୍ଡାମେଣ୍ଟାଲି ବହୁତ କ୍ଲିୟର ଥିଲେ କ'ଣ ଆଣିବେ ଏଗ୍ରିକଲଚର ସେକ୍ଟର ପାଇଁ। ନମ୍ବର 2 ଦେଖନ୍ତୁ, ସେମାନେ ମୂଳରୁ କହିଛନ୍ତି ଯେ ତୁମର ଫାର୍ମରେ ଯେତେ ପଇସା ଖର୍ଚ୍ଚ ହେଉଛି କୃଷକମାନଙ୍କର, ଆମେ ତାର 150 ମାନେ 50% ବଢ଼େଇକି ତୁମକୁ MSP fix କରିବା। ତେଣୁ ସେମାନେ ମୂଳରୁ ଯେଉଁ ଆମର ଯେଉଁ ପ୍ରିନ୍ସିପଲ୍ ବନା ହେଇଛି, 100 ଟଙ୍କା ଖର୍ଚ୍ଚ ହେଲେ 150 ଟଙ୍କା ତୁମର MSP ବିକିବ, ସୋ that ତୁମର ଫାର୍ମର ବି ବେନିଫିଟ୍ ପାଇଲା, ତାପରେ ସମସ୍ତେ ବେନିଫିଟ୍ ପାଇଲା। କିନ୍ତୁ ସେଇ ଜିନିଷଟା କ'ଣ ମାର୍କେଟରେ କ'ଣ ହେଉଛି ଦେଖିବେ ଆପଣ, ଏବେ ବି ଯିବେ, ଆପଣଙ୍କର ବଜେଟ ଆଉଟଲେ ଦେଖିବେ, ହ୍ୱିଟ୍ର ଦେଖିବେ ଆଉ ପେଡ଼ିର ଦେଖିବେ, ବଜେଟ ଆଉଟଲେରେ ଅଛି ଯେ ଆମେ ଏତିକି ଆମାଉଣ୍ଟରେ ଆମେ ଖରିଦଦାରୀ କରୁଛେ ଏମ୍ଏସ୍ପି ପାଇଁ। କିନ୍ତୁ ଦେଖିବେ ଯାହାକି ଆଜି ପର୍ଯ୍ୟନ୍ତ ପ୍ରଡକ୍ସନ ହିସାବରେ ଲୋକମାନଙ୍କ ପାଇଁ ସେଇଟା କମ୍। ଆପଣ ଦେଖିବେ ଟୋଟାଲ ପ୍ରଡକ୍ସନ ଭର୍ସେସ୍ ଆପଣଙ୍କ ବଜେଟ ଆଉଟଲେ ବହୁତ କମ୍। ଯଦି ବା ବେସ୍ ଇୟର ଯେବି 13-14 ନେବେ ଆପଣ, ଯେଉଁ 13-14 ପଲିଟିକାଲି ଆପଣ ଦେଖିବେ, 13-14 ବେସ୍ ଇୟର କାହିଁକି ନେଉଛନ୍ତି ଗଭର୍ଣ୍ଣମେଣ୍ଟ? Because 13-14 ଥିଲା କଂଗ୍ରେସର ଗଭର୍ଣ୍ଣମେଣ୍ଟ। ତେଣୁ ସେଥିପାଇଁ ବେସ୍ ଇୟର ବି କରି ସେଟା ନେଉଛନ୍ତି। ନେଇକି ଏମାନେ କହୁଛନ୍ତି ଯେ ଆମେ ଏତିକି ବାଟ ବଢ଼େଇଛେ। ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ସବୁ ଯେତିକି ଆମର ପ୍ରଡକ୍ସନ ହେଉଛି ତାକୁ ଆମେ କିଣି ପାରୁନାହିଁ। ଆମେ ତାର କ'ଣ କରୁଛେ ନା ଆମେ ଗୋଟେ ଅପ୍ ଟୁ 72% ଏଇ ପାଖାପାଖି ଯାକୁ କିଣୁଛେ, ଯେଉଁମାନେ ବାକି ଯାହା ରହିଯାଉଛି ସେଇଟା ଆମେ କିଣିପାରୁନେ ସେଇ ରେଟ୍ରେ। ଆପଣ ଏବେ ଗାଁ ମାନଙ୍କୁ ଯିବେ, 1885 ଟଙ୍କା ଯଦି ଆପଣଙ୍କ ଧାନର ଏମ୍ଏସ୍ପି ପ୍ରାଇସ୍ ଅଛି, ଗାଁ ମାନ ଲୋକ 1200 କେତେରେ ବିକୁଛନ୍ତି ଆଜ୍ଞା, which is a fact. ଆପଣଙ୍କର ଫିଲ୍ଡକୁ ଯିବେ, ଆପଣ ଜାଣିପାରିବେ। ତେଣୁ ଆପଣ ଯଦି ଅର୍ଥନୀତି ସେମାନେ ଦେଖନ୍ତୁ, 16.5 କରୋଡ଼ରେ ଅର୍ଥନୀତିରେ କ'ଣ କଲେ? 16.5 କରୋଡ଼ରେ ଗୋଟେ ବଜେଟ୍ ଆଉଟଲେ ଦେଲେ ଯେ ଆମେ କ୍ରେଡ଼ିଟ୍ ଏକ୍ସଟେଣ୍ଡ କରିବା। କିନ୍ତୁ ଯେ କ୍ରେଡ଼ିଟ୍ ଏକ୍ସଟେଣ୍ଡ କରିବା ବା ଆମେ ଏମ୍ଏସ୍ପି ଏତିକି ପଇସା କିଣିବା, କିନ୍ତୁ ଗୋଟେ ଜିନିଷ ଟିକେ ହାଲକା ଅଛି ବଜେଟ୍ର, ମାନେ ଆପଣ ଦେଖନ୍ତୁ ୱେୟାର ହାଉସିଂ ଆଉ କୋଲ୍ଡ ଷ୍ଟୋରେଜ୍ ଯଦି ବା ସେମାନେ ଫୋକସ୍ ଦେଇଛନ୍ତି, କିନ୍ତୁ ଟିକେ ହାଲକା ଫୋକସ୍ ଦେଇଛନ୍ତି। ଆପଣଙ୍କର ପରଚେସ୍ ପରେ କ'ଣ କରିବେ? ସାର୍ ଯେମିତି କହିଲେ ଏକ୍ସପୋର୍ଟ କରିବେ। ଆଜିକାଲି ଇଣ୍ଡିଆ ଧାନ ଆଉ ଚାଉଳର ଏକ୍ସପୋର୍ଟର ବହୁତ କିଛି ଭଲ ରେକର୍ଡ ନାହିଁ। ବରଂ ଆପଣ ଦେଖନ୍ତୁ, ଆପଣ ହ୍ୱିଟ୍ ଫୁଇଟ୍ ଇମ୍ପୋର୍ଟ ବେଳେବେଳେ କରିବାକୁ ପଡ଼ୁଛି ଦରକାର ପଡ଼ିଲେ, କିନ୍ତୁ ବହୁତ କେତେ ବର୍ଷ ହେଲା ଏଗ୍ରିକଲଚର ଡେଭଲପମେଣ୍ଟ ହେଲା ପରେ, ଯେହେତୁ ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ ପରେ ହ୍ୱିଟ୍ ଆଉ ପେଡ଼ିର ପ୍ରଡକ୍ସନ୍ ବଢ଼ି ଚାଲିଛି। ତେଣୁ ଆମେ ତାକୁ ୟୁଟିଲାଇଜ୍ କରିପାରୁନେ। ତାର ପ୍ରୋସେସିଂ ୟୁନିଟ୍ ନାହିଁ ଆମ ପାଖରେ ବହୁତ କିଛି। ତା ପାଇଁ ଆପଣଙ୍କର ୱେୟାର ହାଉସ୍ର ଫେସିଲିଟିଜ୍ ନାହିଁ। ୱେୟାର ହାଉସ୍ ପାଇଁ ଫଣ୍ଡିଂ ସେମିତି ବ୍ୟବସ୍ଥା କରାହେଇନି। ଖାଲି ଅଳ୍ପ ହାଲକା ଫୋକସ୍ ଦିଆଯାଇଛି। ଆପଣ ବଜେଟ୍ ଦେଖିବେ, ୱେୟାର ହାଉସିଂ ପାଇଁ, କୋଲ୍ଡ ଷ୍ଟୋରେଜ୍ ବହୁତ ହାଲକା ଫୋକସ୍। ତେଣୁ ଏ ହାଲକା ଫୋକସ୍ରେ ଆପଣ କ'ଣ, ଆମେ ଆଜି କିଣିଦେବା ସବୁ ଜିନିଷ କ'ଣ କରିବା? ଆପଣ ଦେଖୁଛନ୍ତି, ଆପଣ ମୋ ଟିଭି ମାଧ୍ୟମରେ ଦେଖୁଥିବେ, କିନ୍ତୁ ୱେୟାର ହାଉସ୍ରେ ଧାନ ମାନେ ଗଜା ହେଉଛି, ଗହମ ଗଜା ହେଉଛି। ତେଣୁ ତା ଉପରେ ଆମର ପୋଷ୍ଟ ପରଚେଜ୍ ପରେ ତା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଦରକାର। ଆମେ କ'ଣ କରିପାରିବା? ଆମେ ଲୋକଙ୍କୁ ସବସିଡି ଦେଇପାରିବା କି ଆପଣ ବାହାର କଣ୍ଟ୍ରିରେ ଯେଉଁମାନେ ଅଛନ୍ତି ଅଣ୍ଡର ଡେଭଲପ ନେସନ୍, ତାଙ୍କୁ ହେଲ୍ପ କରିବା, because India somehow want to lead. Food ଡିପ୍ଲୋମାସିରେ ଆମକୁ ଲିଡ୍ କରିବାକୁ ପଡ଼ିବ। ଆମେ ଦେଖନ୍ତୁ, 1967ରେ ଆମେରିକାରୁ ଖାଦ୍ୟ ଆଣୁଥିଲେ, ଆମର ଖାଦ୍ୟ ଆଣି ସ୍କୁଲ ମାନଙ୍କରେ ଖାଉଥିଲେ। ତେଣୁ କଥା ହେଉଛି କ'ଣ, ଆଜି ଆମର ଯଦି ଫୁଡ୍ ଗ୍ରେନ୍ ଏକ୍ସଟ୍ରା ହେଉଛି, ଆମେ କାହା ସହିତ ଟ୍ରେଡିଂ କରି କ'ଣ କିଛି କରିପାରିବା କଥା। ଆଉ ଯେଉଁ 16.5 କରୋଡ଼ କଥା କହିଲେ ଆପଣ, 16.5 କରୋଡ଼ ଯେଉଁଟା ସାର୍ କହୁଥିଲେ ଏକ୍ସଟେନସନ୍ ଆକ୍ଟିଭିଟିଜ୍, ବୁଝିଲେ ନା? ଆପଣଙ୍କର ଏକ୍ସଟେନସନ୍ ଆକ୍ଟିଭିଟିଜ୍ ଆଉ କମ୍ୟୁନିକେସନ୍ ଯଦି ପ୍ରପର ଲୋକଙ୍କୁ ନ ଯିବ, ଲୋକମାନେ ସେଇ ଲୋନ୍ର ଆଡ଼ଭାଣ୍ଟେଜ୍ ନେଇପାରିବେ ନାହିଁ। କିନ୍ତୁ ବହୁତ ବଡ଼ ପଦକ୍ଷେପ କ'ଣ ଏଗ୍ରିକଲଚରରେ? ଫାଷ୍ଟ ହେଉଛି ଆପଣ ଏମ୍ଏସ୍ପି, ଯେଉଁ ଏମ୍ଏସ୍ପି ପେଡ଼ିର ପାଖାପାଖି ଡବଲ ହେବ ପାଖାପାଖି। ତେଣୁ ଆପଣଙ୍କର ଏମ୍ଏସ୍ପି ଡବଲ ହେବ, ଲୋକମାନେ ଫାଇଦା ପାଇବେ। ଆଉ ପେରିସେବଲ୍ କମୋଡିଟିଜ୍ ଉପରେ ବି ଗଭର୍ଣ୍ଣମେଣ୍ଟ କିଛି ଇନିସିଏଟିଭ୍ ନେଇଛି, 11ଟା କମୋଡିଟି ପେରିସେବଲ୍ କମୋଡିଟିଜ୍ ଉପରେ, ଯେଉଁଟାକି ଆପଣ ୱେୟାରହାଉସ୍ କରୁଛେ। କିନ୍ତୁ ପେରିସେବଲ୍ କମୋଡିଟିଜ୍ ଉପରେ ଆପଣ ଯେଉଁ ଏଗ୍ରିକଲଚର, ଯେଉଁ ଆପଣଙ୍କର ଭେଜିଟେବଲ୍ ଯାହା ଉପରେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ଏମ୍ଏସ୍ପି ଟାଇପ୍ର କୌଣସି ଜିନିଷ ଆଣିପାରିଲା ନାହିଁ। ଆମେ ଆଶା କରୁଥିଲେ ଯେ ଦେଖନ୍ତୁ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ପ୍ରଥମେ ରେଡ଼ି କରିବାକୁ ପଡ଼ିବ। ଆମର ଏମ୍ଏସ୍ପି ଫିକ୍ସ କଲା ପରେ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଧାନ ଆଉ ଗହମ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅଛି, କିଛି ନା କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି। ପେରିସେବଲ୍ କମୋଡିଟି ଇନଫ୍ରାଷ୍ଟ୍ରକ୍ଚର ନାହିଁ। କାଲି ଆପଣ ଟିଭିରେ ଦେଖୁଥିଲା, ବନ୍ଧାକୋବି ଚାଷ ହେଇଛି ଆଜ୍ଞା ବେଙ୍ଗଲରେ, କାଟିକି ଫୋପାଡ଼ୁଛନ୍ତି, ଟ୍ରାକ୍ଟର ଚଲାଉଛନ୍ତି। This is the fate of ଆମ ଏଗ୍ରିକଲଚର ବଜେଟ୍। 16.5 କରୋଡ଼ ଖୁସି ହେବାର କିଛି ନାହିଁ। 16.5 crore credit advances ଦେବା ଏଗ୍ରିକଲଚରକୁ, କିନ୍ତୁ ଚାଷୀ ତାର ବନ୍ଧାକୋବି ଉପରେ ଟ୍ରାକ୍ଟର ଚଲୁ ଚାଷ
ବିଲକୁଲ, ଗୋଟେ ତ କାର୍ଯ୍ୟକାରିତା କେବଳ ଯେ ଉତ୍ପାଦନ ବଢ଼େଇ ଦେଲେ ହବନି, ଉତ୍ପାଦିତ ଦ୍ରବ୍ୟର କେମିତି ବଜାରୀକରଣ ହୋଇପାରିବ, ଚାଷୀ କେମିତି ଲାଭ ପାଇପାରିବେ, ତା ଉପରେ ଜୋର ଦିଆଯିବା ଉଚିତ ଏବଂ ତା ଉପରେ କାର୍ଯ୍ୟ କରିବା ଦରକାର।
ହବନି। ବାସ୍।
ହଁ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ନିର୍ମଳା ସୀତାରମଣଙ୍କ ପ୍ରତିକ୍ରିୟା ଏକ ଶୁଣିନେବା। ବଜେଟ ପରେ ସେ କ'ଣ କହିଛନ୍ତି, ବଜେଟ ସଂକ୍ରାନ୍ତରେ ତାଙ୍କର ପ୍ରତିକ୍ରିୟା।
Will be the first of this new decade. This budget will also be a digital budget, and that has happened with all your support. So far, only three times has a budget followed a contraction in the economy. All such contractions earlier were as a result of situations typical to India. This time, the contraction in our economy is due to a global pandemic, just like in several other countries. Having said that, I want to confidently state that our government is fully prepared to support and facilitate the economy's reset. This budget provides every opportunity for our economy to raise and capture the pace that it needs for a sustainable growth. I am also providing an enhanced outlay of 1,18,101 lakh crores, 1,18,101 crores for Ministry of Road Transport and Highway, of which
ଡକ୍ଟର ଦାସ, ଆମେ ଆଲୋଚନା କରୁଥିଲେ ଚାଷୀଙ୍କ ପ୍ରସଙ୍ଗରେ, ଚାଷ ଏବଂ ଚାଷୀର କେମିତି ବିକାଶ ହୋଇପାରିବ, କିନ୍ତୁ ବାସ୍ତବିକ ଯେଉଁ ଟଙ୍କା ଆସେ ତାହା କିଭଳି କାର୍ଯ୍ୟକାରୀ ହୁଏ ଏବଂ ଚାଷୀ କ'ଣ ଲାଭ ପାଏ, ତାହା ସର୍ବଦା ଏକ ପ୍ରଶ୍ନ ହୋଇ ରହିଆସିଛି।
ତେଣୁ ଆମେ ଦେଖିବାକୁ ଗଲେ ଦେଖନ୍ତୁ, ବଜେଟରେ ଆପଣଙ୍କର ଏଗ୍ରିକଲଚର ଉପରେ ଦେଖନ୍ତୁ, ଟେକ୍ସଟାଇଲଟାକୁ ଦେଖନ୍ତୁ, ଟେକ୍ସଟାଇଲ ଦେଖନ୍ତୁ, ଆମର ଯେଉଁ ଯେଉଁ ଜାଗାରେ ଆପଣ କଟନ ଚାଷ ହେଉଛି, କଟନ ଚାଷକୁ ଆମେ ଇନସେଣ୍ଟିଭ ଦେଉଛେ, କିନ୍ତୁ କଟନ ଚାଷର କ୍ୟାପ୍ଟିଭ କନଜମ୍ପସନ ପାଇଁ କିଛି ନାହିଁ। ଧରନ୍ତୁ ଓଡ଼ିଶାର ରାୟଗଡ଼ା ଏରିଆରେ ହେଲା ଆପଣ କଟନ ଚାଷ, ସେଠି ଆପଣଙ୍କର ଟେକ୍ସଟାଇଲ ପାର୍କ ହେବା କଥା, କାହିଁ? ଆମେ ଟେକ୍ସଟାଇଲ ପାର୍କ 3 ବର୍ଷ ହେଲା ଶୁଣୁଛୁ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପାର୍କ ହେବ। ତେଣୁ ଆପଣ ପିପିପି ମୋଡରେ କରନ୍ତୁ, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନେଇ କରୁ, କିନ୍ତୁ ଆମେ ବଜେଟ ଆମେ କରିଦେଉଛେ, କଟନ କଲ୍ଟିଭେସନ କରୁଛେ, ଇନସେଣ୍ଟିଭ ମିଳୁଛି, କିନ୍ତୁ ତାପରେ କ'ଣ ହେଉଛି ନା ତାର କନଜମ୍ପସନ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ୟାପ୍ଟିଭ କନଜମ୍ପସନ ନ ହେଇଥିବ, ଆପଣ ଯେଉଁ ଏରିଆ କଟନ ଚାଷ କରୁଛନ୍ତି, ତେଣୁ ସେ ଚାଷୀ ବି ଅସୁବିଧାରେ ପଡ଼ିବେ। ଲୋନ୍ ନେଇଯିବେ ବ୍ୟାଙ୍କରୁ, କିନ୍ତୁ ବିକିଲା ବେଳକୁ ବିକ୍ରି ଦର ଯେଉଁ, ସେ ବିକ୍ରି ଦର ବେଳକୁ ଅସୁବିଧା ହେଇଯାଉଛି, ନମ୍ବର 1। ନମ୍ବର 2, ଗଭର୍ଣ୍ଣମେଣ୍ଟ ଏଥିରେ ଗୋଟେ ଭଲ କାମ କରିଛନ୍ତି, ଆପଣଙ୍କର ଇ ପୋର୍ଟାଲ କରିଛନ୍ତି, ଯେଉଁଟାକି ଆପଣମାନେ ଚାଷୀମାନେ ଡାଇରେକ୍ଟଲି ସେଠି ସେମାନଙ୍କର କିଣାବିକା କରିପାରିବେ। ତେଣୁ ସେ ଇ ପୋର୍ଟାଲ ଯେଉଁ କିଣାବିକା କରିପାରିବେ, ସେ ଆପଣଙ୍କ ଯାହା ବି ଆପଣଙ୍କ ପ୍ରଡ୍ୟୁସ୍ ହେଲା, ଫାର୍ମ ପ୍ରଡ୍ୟୁସ୍ ହେଲା, ଆପଣ କିଣାବିକା କରିପାରିବେ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ଯେଉଁ ଡିଜିଟାଲ ଇଣ୍ଡିଆରେ ଚାଷୀମାନେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନଙ୍କର ସେତିକି ସେଇ ପ୍ରକାରର ଲିଟରାସି ଥିବା ଜରୁରୀ ବହୁତ, ଯେ ସେମାନେ କେମିତି ତାପରେ ଇ ପୋର୍ଟାଲରେ କିଣାବିକା କରିପାରିବେ। ପେରିସେବଲ୍ କମୋଡିଟିଟା କିଣାବିକା କରିବା ବହୁତ ଡିଫିକଲ୍ଟ, କାହିଁକିନା ଆପଣ ସେମାନେ ହବ୍ କ୍ରିଏଟ୍ ହେଇନି। କିନ୍ତୁ ଯାହା ବି ଆମର ଅନ୍ୟ କଟନ ହଉ, ପେଡ଼ି ହଉ ବା ଯାହା ଯାହା ଆପଣ ଯେଉଁଗୁଡ଼ା ଆପଣ ରହୁଛି, ଲଙ୍ଗ ଟର୍ମ ରହୁଛି ଆପଣଙ୍କ ପାଖରେ, ଆପଣଙ୍କର ସିରିଏଲ୍ ପଲସେସ୍ କଥା କହୁଛି। ତେଣୁ ସେଇ ଜିନିଷ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ କିଛି ଇନିସିଏଟିଭ୍ ନେଇଛନ୍ତି, ମୁଁ ଭାବୁଛି ସେଇ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଇ ପୋର୍ଟାଲ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ଇ ନାମ ନା କ'ଣ ଗୋଟେ ନାମ ଦେଇଛନ୍ତି ତାଙ୍କର, ନ୍ୟାସନାଲ ହଁ ଦେଇଛନ୍ତି, ସେଇ ବାବଦ ସେଇଟାକୁ ଯଦି ଆମେ ଆକ୍ଟିଭେଟ୍ କରିକି ଲୋକଙ୍କୁ ଆୱାରନେସ୍ ଆଣିପାରିବା, ବହୁତ ଭଲ ହେବ। ଆଉ ଟେକ୍ସଟାଇଲ୍ ଦେଖନ୍ତୁ, ଏଗ୍ରିକଲଚର ଗୋଟେ ପାର୍ଟ ହେଉଛି, ବିନା କଟନ ଚାଷ ଟେକ୍ସଟାଇଲ୍ ହେଇପାରିବନି। ଆମେ 7ଟା ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ଲଗେଇବା ବୋଲି କହୁଛେ। ଓଡ଼ିଶାର ଆମର ଭିତ୍ତିଭୂମି ଅଛି, ଅନ୍ୟ ଷ୍ଟେଟ୍ର ଭିତ୍ତିଭୂମି ଅଛି। ସେ ଭିତ୍ତିଭୂମି ଅନୁସାରେ ଟେକ୍ସଟାଇଲ୍ ପାର୍କ ଆମେ ଗତ ବଜେଟରୁ ଶୁଣି ଆସିଛେ, କିନ୍ତୁ ଟେକ୍ସଟାଇଲ୍ ପାର୍କ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ଫାର୍ମ ଯେଉଁଟା ହେଇପାରୁନାହିଁ। ଟେକ୍ସଟାଇଲ୍ ଯେଉଁ ଯାହାଦ୍ୱାରା କ'ଣ ଆପଣ ଟେକ୍ସଟାଇଲ୍ ଦେଖନ୍ତୁ, ଲେବର ଇଣ୍ଟେନ୍ସିଭ୍ ବହୁତ, ଯେଟା ଦ୍ୱାରା ଆପଣଙ୍କ ଲୋକାଲ ଏନଗେଜମେଣ୍ଟ ବହୁତ ଅଧିକା। କିନ୍ତୁ ଟେକ୍ସଟାଇଲ୍ କରିବା ବେଳକୁ ଆପଣଙ୍କୁ ଦେଖନ୍ତୁ, ଟେକ୍ସଟାଇଲ୍ ତମ ସ୍କିଲ୍ ଡେଭଲପମେଣ୍ଟ ବି ଜରୁରୀ। ଟେକ୍ସଟାଇଲ୍ ତ ଯିଏ ସେ କାମ କରିପାରିବେନି। ଆପଣ ଦେଖନ୍ତୁ, ବହୁତ ଦିନ ପରେ ଭୁବନେଶ୍ୱରରେ ଯଦି ଦେଖିବେ, ଏଠି ଆଦିତ୍ୟ ବିର୍ଲା ଆଉ ସାହି ଏକ୍ସପୋର୍ଟ ଆଉ ଗୋଟେ ଦୁଇଟା ଏମିତି ଟେକ୍ସଟାଇଲ୍ର ଇଣ୍ଡଷ୍ଟ୍ରି ଲଗେଇଛନ୍ତି, ଯେମାନଙ୍କ ପାଖରେ ଆଜି ଲେବର, କାହିଁକିନା ଟେକ୍ସଟାଇଲ୍ର ଲେବର ଇଣ୍ଟେନ୍ସିଭ୍, ସେଠି ଆପଣ ମଣିଷ କାମ କରିବାକୁ ପଡ଼େ, ମେସିନ୍ ବହୁତ କମ୍ କାମ କରେ। ସେଠି ସେ ଟେକ୍ସଟାଇଲ୍ ଯଦି ଫାର୍ମ ହୁଏ, 7ଟା ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମ କହିଛନ୍ତି, ତାହେଲେ ଟେକ୍ସଟାଇଲ୍ ପ୍ରତି ଆମର ବହୁତ ବଢ଼ିବ। ଆଉ ଗୋଟେ ଜିନିଷ ସେମାନେ କ'ଣ କରିଛନ୍ତି, ଟେକ୍ସଟାଇଲ୍ ଉପରେ ଇମ୍ପୋର୍ଟ ଡ୍ୟୁଟି ଲଗେଇଛନ୍ତି, ବହୁତ ଭଲ କାମ କରିଛନ୍ତି। କାରଣ ସମ୍ ଏକ୍ସଟେଣ୍ଟରେ ଆପଣ ପ୍ରୋଟେକ୍ସନିଜିମ୍ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ବହୁତ ଜରୁରୀ। ଆପଣ ଯଦି ପ୍ରୋଟେକ୍ସନିଜିମ୍ ପ୍ରୋଟେକ୍ଟ ନ ଦେବେ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି, ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଆପଣ ଆସୁଛନ୍ତି ବିଜନେସ୍ କରିବା ପାଇଁ, ସେମାନେ ନିଜେ ନିଜେ ଡିସ୍କରେଜ୍ ହେଇଯିବେ। ସେମାନେ ଡିସ୍କରେଜ୍ ହେବେ, ତେଣୁ ଆପଣ କେମିତି ଭାବିବେ ଏଣ୍ଟରପ୍ରିନରକୁ ଆପଣ ଏନକରେଜ୍ କରିବାକୁ କହୁଛନ୍ତି?
ସେମାନଙ୍କ ପାଇଁ ଗୋଟେ ସହଜ ଭିତ୍ତିଭୂମି ବା ପରିସ୍ଥିତି ସୃଷ୍ଟି କରିବା ଦରକାର।
ସହଜ ଭିତ୍ତିଭୂମି ବହୁତ ଜରୁରୀ।
ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।
ନିଶ୍ଚିତ ଭାବରେ।
ଆମେ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବଜେଟ ସମ୍ପର୍କରେ, ଅର୍ଥାତ୍ ବଜେଟ ପାରିତ ହୋଇଛି, କେଉଁ କ୍ଷେତ୍ରକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, କେଉଁ କ୍ଷେତ୍ରକୁ କିଭଳି ଭାବରେ ଦୃଷ୍ଟି ଦିଆଯାଇଛି। ଏହି କ୍ଷେତ୍ରରେ ଆମେ ଖାସ କରିକି ଦେଖୁଥିଲେ ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ର ଉପରେ ଆମେ ଆଲୋକପାତ କରୁଥିଲେ ବା ଆଲୋଚନା କରୁଥିଲେ ଏବଂ ବିଶେଷଜ୍ଞଙ୍କର ମତାମତ ମଧ୍ୟ ରହୁଛି କି କୃଷି କ୍ଷେତ୍ର ଉପରେ ଯେଉଁଭଳି ଦୂରଦୃଷ୍ଟି ଦିଆଯାଇଛି ବା ଗୁରୁତ୍ୱ ଦିଆଯାଇଛି, ନିଶ୍ଚୟ ତାହା ଚାଷ ଏବଂ ଚାଷୀର ଭାଗ୍ୟ ପରିବର୍ତ୍ତନ କରିବ। ସେହିଭଳି ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଇଛି। ଦେଶର ଉନ୍ନତ ସ୍ୱାସ୍ଥ୍ୟ ସେବା ବା ଦେଶରେ ଲୋକଙ୍କୁ କିଭଳି ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କିଭଳି ଭାବରେ ଉନ୍ନତ କରାଯିବ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ଏହି କ୍ରମରେ ଆମେ ଦେଖୁଛେ ଖାସ କରିକି ଯୋଗାଯୋଗ ବା ରୋଡ ଯୋଗାଯୋଗ, କମ୍ୟୁନିକେସନ କଥା ଯାହା ଆମେ କହୁଛେ ଏବଂ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶ କେମିତି କରାଯିବ, ତା ଉପରେ ମଧ୍ୟ ବଜେଟରେ ବିଶେଷ ପ୍ରବିଧାନ ରହିଛି। ଏ ସଂକ୍ରାନ୍ତରେ ପ୍ରଥମେ ଆସନ୍ତୁ ନିର୍ମଳା ସୀତାରମଣ ଯେତେବେଳେ ବଜେଟ ଉପସ୍ଥାପନ କରିଥିଲେ, ଖାସ କରିକି ରୋଡ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ କ'ଣ କହିଛନ୍ତି ଶୁଣିନେବା।
I am also providing an enhanced outlay of 1,18,101 lakh crores, 1,18,101 crores for Ministry of Road Transport and Highway, of which 1,08,230 crores is for capital, the highest ever provided. 3,500 kilometer of national highway works in the state of Tamil Nadu at an investment of 1.03 lakh crores. These include Madurai Kollam corridor, Chittoor Thatchur corridor, and construction will start next year.
Second, 1,100 kilometer of national highway works in the state of Kerala at an investment of 65,000 crores, including 600 kilometer section of Mumbai Kanyakumari corridor in Kerala. Third, 675 kilometer of highway works in the state of West Bengal at a cost of 25,000 crores, including upgradation of existing road Kolkata Siliguri.
ଶ୍ରୀଯୁକ୍ତ ଦିବାକର ନାୟକ, ଯଦି ଆମେ ଦେଖିବା ରୋଡ ବ୍ୟବସ୍ଥା ବା ଯୋଗାଯୋଗ ବ୍ୟବସ୍ଥା ଉପରେ ଯେତେ ଗୁରୁତ୍ୱ ଦିଆଯାଇଛି, ଯେତେ ଯୋଜନା ବର୍ତ୍ତମାନ ହାତକୁ ନିଆଯାଇଛି, ନିଶ୍ଚୟ ଗୋଟେ କୁହାଯାଇପାରେ କି ଯୋଗାଯୋଗ ବ୍ୟବସ୍ଥା ବା ରାସ୍ତା ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯିବ ଏବଂ ତା ଜରିଆରେ ଆର୍ଥିକ ହେଉ ସାମାଜିକ ବିକାଶ କିଭଳି କରାଯିବ, ତା ଉପରେ ଜୋର ଦିଆଯାଇଛି।
ଦେଖନ୍ତୁ, ଏ ବଜେଟରେ ଗୋଟେ ହ୍ୟୁଜ୍ ଆଲୋକେସନ୍ ହେଇଛି ଫର୍ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର। ଏଇଟା ଖାଲି ଏମ୍ପ୍ଲୟମେଣ୍ଟ ଦେବନି, ଗରିବ ଲୋକଙ୍କୁ ବହୁତ ବି କାମ ଯୋଗାଇବ, ନିଯୁକ୍ତି ପାଇବେ ଏବଂ ଇନକମ୍ ବି ଲୋ ଲେଭେଲରେ ବଢ଼ିବ ଏବଂ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଗୋଟେ ଭଲ ହେଇଯିବ। ଯେଉଁଟା ଯଦି ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଭଲ ହେବ ଏବଂ ଏ ସବୁ ସେକ୍ଟରକୁ ଏଇଟା ହେଲ୍ପଫୁଲ୍ ହେବ। ଗୋଟା କହନ୍ତୁ ଯେ 1.18 lakh crores, ଏଇଟା ଗୋଟେ ଭାରି ବଡ଼ କଥା। ଏତେ ଆଲଟମେଣ୍ଟ କେବେ ନଥିଲା। ଏଇଟା ହେଉଛି ରୋଡ଼ ଟ୍ରାନ୍ସପୋର୍ଟ। ସେଥିରୁ ସେ କରିଛନ୍ତି ତାମିଲନାଡ଼ୁରେ 3000 କିଲୋମିଟର ହେବ, କେରଳରେ 1100 କିଲୋମିଟର ହେବ ଏବଂ ୱେଷ୍ଟବେଙ୍ଗଲରେ 675 କିଲୋମିଟର ହେବ। ମୁମ୍ବାଇ କନ୍ୟାକୁମାରୀ କନେକ୍ସନଟା ବି ହେବ ଏବଂ କାଲକାଟା ସିଲିଗୁଡ଼ି କନେକ୍ସନ ହେବ। ଏ ସବୁଟା ଆକ୍ଚୁଆଲି ବହୁତ ଦରକାର ଥିଲା। ଏଇଟା ହେଲେ, ଏଇଟା ହେଉଛି ଇଣ୍ଡିଆର ସବୁ ସାଇଡ଼୍ରେ ଏଇଟା ସବୁ ଅଛି। ଏଇଟା ହେଲେ କ'ଣ କି ଇଣ୍ଡିଆଟା ଏଣ୍ଟାୟାରଲି କନେକ୍ଟେଡ୍ ହେଇଯିବ ନ୍ୟାସନାଲ୍ ହାଇୱେରେ ଏବଂ ପୁରା ଗୋଟେ ରିଙ୍ଗ ରୋଡ଼ ଟାଇପ୍ର ଏଇଟା ଗୋଟେ ହେବ। ତେଣୁ କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟ କଷ୍ଟ ବି କମିଯିବ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ବି କମିଯିବ। ତେଣୁ ଏ ନ୍ୟାସନାଲ୍ ହାଇୱେଟା ଆକ୍ଚୁଆଲି ଦରକାର ଥିଲା ଏବଂ ଏଇଟା ଠିକ୍ ସମୟରେ ହେଇଛି। ଏଇଟା ବହୁତ ହେଲ୍ପଫୁଲ୍ ଥିଲା। ଆ ବ୍ୟତୀତ ସେ 20,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବସ୍ ସର୍ଭିସେସ୍ ପାଇଁ କରିଛନ୍ତି।
18,000।
18,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବସ୍ ସର୍ଭିସେସ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ତେଣୁ ଡେଫିନେଟଲି ଯେଉଁ ଟ୍ରାନ୍ସପୋର୍ଟ ସର୍ଭିସଟା ଯେଉଁଟା ହେଇଛି, ରେଲୱେ ପାଇଁ ଯେଉଁଟା ହେଇଛି, ଏ ନ୍ୟାସନାଲ୍ ହାଇୱେ ପାଇଁ ଯେଉଁଟା ହେଇଛି, ଏଇଟା ନିଶ୍ଚିତ ଭାବେ ଟ୍ରାନ୍ସପୋର୍ଟ କଷ୍ଟ କମିଯିବ ଏବଂ ପ୍ରଡକ୍ସନ୍ କଷ୍ଟ କମିଯିବ ଏବଂ ମାର୍କେଟିଂ ପାଇଁ ବହୁତ ଫାସିଲିଟେଟ୍ ହେବ। ଆମର ବହୁତ ଏଗ୍ରିକଲଚର ପ୍ରଡ୍ୟୁସ୍ ୟା ଭିତରେ ଆମର କିଷାନ ରେଲ ସବୁ ଅଛି କି ଇଏ ବହୁତ ନ୍ୟାସନାଲ୍ ହେଇଗଲେ ବହୁତ ସୁବିଧା ହେବ।
ବିଲକୁଲ। ଡକ୍ଟର ଦାସ, ଯୋଗାଯୋଗର ମାଧ୍ୟମକୁ ସୁଦୃଢ଼ କରାଗଲେ କେବଳ ଯେ ଯୋଗାଯୋଗ ସୁଗମ ହେବ ତା ନୁହେଁ, ଗୋଟେ ସାମୂହିକ ବିକାଶର ମଧ୍ୟ ପରିକଳ୍ପନା କରାଯାଇପାରେ।
ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବର୍ତ୍ତମାନ ଦେଖନ୍ତୁ, ଯେଉଁ କୋଭିଡ଼ ପାଇଁ ଆପଣ ଦେଖି ଆନାଲିସିସ୍ କରି ବହୁତ ଲୋକ ଚାକିରି ହରାଇଛନ୍ତି। ମାନେ ସବୁ ଇନଫ୍ରାଷ୍ଟ୍ରକ୍ଚର କାମ କରୁଥିଲେ, ବିଲ୍ଡିଂରେ କାମ କରୁଥିଲେ, ବହୁତ ଚାକିରି ହରାଇଛନ୍ତି। ଲୋକମାନଙ୍କ ପାଖରେ ଆଜି ଖାଇବା ନାହିଁ। ତେଣୁ କୌଣସି ଇମିଡ଼ିଏଟ୍ ଯଦି ଗୋଟେ ଆପଣ ଦେଖିବେ, କୌଣସି ଇମିଡ଼ିଏଟ୍ ଆପଣଙ୍କର ସିଷ୍ଟମକୁ ଚେଞ୍ଜ କରିବା ପାଇଁ ହେଲେ ଗୋଟେ ହିଁ ସେକ୍ଟର ଯେଉଁଟାରେ ଇନଫ୍ରାଷ୍ଟ୍ରକ୍ଚର ଆପଣ ଇନଭେଷ୍ଟ କରିପାରିବେ। ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟ କଲେ ବା ଆପଣ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟ କଲେ କ'ଣ ହେବ ନା, ଜବ୍ ଜେନେରେସନ୍ ବହୁତ ଜଲ୍ଦି ହେବ। ଆପଣ ଜବ୍ ଜେନେରେସନ୍ ଜଲ୍ଦି ହେଲେ ଲୋକମାନେ ଯେଉଁମାନେ ସବୁ ବର୍ତ୍ତମାନ ଜବ୍ଲେସ୍ ଅଛନ୍ତି, ସେମାନେ ଏନଗେଜ୍ ହେବେ। ସେଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଜି ଇନଫ୍ରାଷ୍ଟ୍ରକ୍ଚର ମେନ୍ ଅବଜେକ୍ଟିଭ ହେଉଛି ଜବ୍ ଜେନେରେସନ୍। ଆପଣ ଗୋଟେ ବର୍ଷ ଘୁଞ୍ଚେଇ ପାରିଥାନ୍ତେ। ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟ୍ରେ ଅଛି ଆପଣ ଇନଫ୍ରାଷ୍ଟ୍ରକ୍ଚର ପାଇଁ 1 point something crore lakh ଅଛି, 1 point some lakh crore ଅଛି, ସେଇଟା ଆପଣ ଗୋଟେ ବର୍ଷ ଘୁଞ୍ଚେଇ ପାରିଥାନ୍ତେ। କିନ୍ତୁ କାହିଁକି ଆମେ ବର୍ତ୍ତମାନ ଆମର ଏଇଟା ହେଉଛି ନିଡ୍ ଅଫ୍ the time. ଆମେ ବର୍ତ୍ତମାନ ଖର୍ଚ୍ଚ ଦେଖନ୍ତୁ ଘୁଞ୍ଚେଇ ଆମେ ତାକୁ ସିଫ୍ଟ କରିପାରିଥାନ୍ତେ, ଏ ବର୍ଷ ରଖିପାରିବା, କିନ୍ତୁ ଆମର ଜବ୍ ବି ଦରକାର। ଆପଣ କୌଣସି ସେକ୍ଟର, ଏଗ୍ରିକଲଚର, ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର ଭିତରୁ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସେକ୍ଟର ଯେଉଁଟାକି ସାଙ୍ଗେ ସାଙ୍ଗେ ଜବ୍ ଜେନେରେସନ୍ ଇନଷ୍ଟାଣ୍ଟଲି। ଆଜି ଟେଣ୍ଡର କଲେ କାଲି ଲୋକ କାମ କରିବେ। ତାପରେ ଦେଖନ୍ତୁ, ଏଇ ସାର୍ କହିଲେ ଯେ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଯେତେ ଡେଭଲପ ହେବ, କମ୍ୟୁନିକେସନ ସେତେ ସୁବିଧା ହେବ, ସେଇଟା ନିଶ୍ଚିତ କଥା। କିନ୍ତୁ ପ୍ରାଇମେରୀ ଅବଜେକ୍ଟିଭ ଏ ବର୍ଷ ବଜେଟ୍ରେ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଯଦି ଇନଭେଷ୍ଟମେଣ୍ଟ କରୁଛେ, ଆମର ଜବ୍ ଜେନେରେସନ୍ ହେବ, ଇକୋନୋମିକ୍ ଗ୍ରୋଥ୍ ହେବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁ ଯେଉଁ ଜିନିଷ ଆଜି ଲୋକ ଜବ୍ ଲୁଜ୍ କରିଥିଲେ ସେମାନେ କରିବେ। କିନ୍ତୁ ଆପଣ ଦେଖିବେ ଗୋଟେ ଆସ୍ପେକ୍ଟରୁ ଲୋକ କହିବେନି, ସମସ୍ତେ କହିବେ। ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଇଲେକ୍ସନ୍ ଅଛି, ସେଇଠି ଆପଣଙ୍କର ହେଉଛି ସବୁ ଇନଫ୍ରାଷ୍ଟ୍ରକ୍ଚର ରୋଡ଼ ପ୍ରୋଜେକ୍ଟ ହେଉଛି। ତେଣୁ ଗୋଟେ ଆପଣ ଦେଖନ୍ତୁ, ଆପଣଙ୍କର କୌଣସି ପଲିଟିକାଲ ମାନେ ଡିସ୍ପେନ୍ସନ୍ ଯେତେବେଳେ କାମ କରୁଛନ୍ତି କଣ୍ଟ୍ରିରେ, ସେମାନେ ପଲିଟିକାଲ ଡେଫିନେଟଲି ୱେରେ ବଜେଟ୍ କରିବେ। ଆପଣ କହିପାରିବେନି ଯେ ଆପଣଙ୍କର ଓଡ଼ିଶାର ଗୋଟେ ରୋଡ଼ କାହିଁ ଗଲାନି, ସେଠି କାହିଁ ରୋଡ଼ ଗଲାନି। ତେଣୁ ଯେତେବେଳେ କନସଲିଡେସନ୍ ଅଫ୍ ପଲିଟିକାଲ କ୍ୟାପିଟାଲ ହେଉଛି, ଆପଣ ଗୋଟେ ପଲିଟିକାଲ କ୍ୟାପିଟାଲ କନସଲିଡେସନ୍ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣ ଦେଖନ୍ତୁ, ଆଜି ସେମାନେ ଡେଫିନେଟଲି ଇଲେକ୍ସନକୁ ଯେଉଁମାନେ ଯାଉଛନ୍ତି, ଯେଉଁ ଷ୍ଟେଟ୍ ମାନେ, ସେଇ ଷ୍ଟେଟ୍ରେ ହିଁ ସେମାନେ ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି।
It is most like a populist policy ଆପଣ କହିପାରନ୍ତି। ଗୋଟେ ପପୁଲିଷ୍ଟ ପଲିସି ନେଇଛନ୍ତି ସେମାନେ, ସେଇ ଷ୍ଟେଟ୍ର କରିବେ to impact upon the election, because they want to have a political consolidation along with that political capital build up. ତେଣୁ ସେଇ ଜାଗାରେ ନିଶ୍ଚିତ କରାହେଇଛି। ଏଥିରେ କିଛି ଦ୍ୱିମତ ନାହିଁ ଯେ ପଲିଟିକାଲ ମୋଟିଭ ବାବଦରେ ନାହିଁ, 100% ଅଛି। କାରଣ ଓଡ଼ିଶାକୁ କୌଣସି ଆପଣ ରୋଡ଼ ଆସିନାହିଁ ବା ଆପଣ ଦେଖନ୍ତୁ ବିହାର, ଝାଡ଼ଖଣ୍ଡ କୌଣସି ରୋଡ଼ ଆସିନାହିଁ। ସିଲେକ୍ଟିଭଲି ସବୁ ଷ୍ଟେଟ୍ର ଯେଉଁମାନେ ଇଲେକ୍ସନ ହଉ ସେଇ ଷ୍ଟେଟ୍କୁ ଯାଇଛି। ତେଣୁ ଏଥିରେ ଆପଣ ରେଲୱେ ବି ଦେଖନ୍ତୁ, ସେୟା ହେଇଛି। ତେଣୁ ସେମାନେ ସିଲେକ୍ଟିଭଲି କରାହେଇଛି। ଏଥିରେ ଆପଣ ଦେଖନ୍ତୁ, ଆଜି ଏ ଗଭର୍ଣ୍ଣମେଣ୍ଟ ନୁହେଁ, ସବୁ ଗଭର୍ଣ୍ଣମେଣ୍ଟ ସେମିତି କରନ୍ତି ନ୍ୟାଚୁରାଲି। କିନ୍ତୁ ଯାହା ବି ହଉ, ଆମର ଉଦ୍ଦେଶ୍ୟ ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ହଉ, ଜବ୍ ଜେନେରେସନ ହଉ, ଫଣ୍ଡ ଫ୍ଲୋଟା ହଉ। ଆପଣ ଦେଖନ୍ତୁ, ଫଣ୍ଡ ଫ୍ଲୋ ନହେଲେ ଡୋମେଷ୍ଟିକ୍ କନଜମ୍ପସନ ବଢ଼ିବନି। ଡୋମେଷ୍ଟିକ୍ କନଜମ୍ପସନ ନ ବଢ଼ିଲେ ଇକୋନୋମିକ୍ ବଢ଼ିବ ନାହିଁ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖନ୍ତୁ, ତାପରେ ଆପଣ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବହୁତ ଜରୁରୀ। କାରଣ ଆଜି ଦିନର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ନହେଲେ ଆପଣ କେଉଁ ଜାଗାରେ ଆପଣ ଇନକମ୍ କେମିତି ବଢ଼ିବ, ଜିଡିପି ଗ୍ରୋଥ କେମିତି ହେବ? ତେଣୁ ସବୁକୁ ନେଇକି ଆପଣ ଦେଖିବେ ଯେତେ ଗୋଟେ ଇଣ୍ଟିଗ୍ରେଟେଡ୍ ସେମାନେ କଲେ ଯେ ଆମେ ଗୋଟେ ବର୍ଷ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ କଲେ ଆମେ ବର୍ଷେ 2 ବର୍ଷ ଭିତରେ ଆମର ଯେଉଁ ପ୍ରୋଜେକ୍ଟର ନା ବଜେଟର ପ୍ରାବଧାନ ଅଛି, ଆମେ ବହୁତ ବହୁତ ଇଏ ଜାଗାରେ ଅଛେ, ବର୍ତ୍ତମାନ ପରିସ୍ଥିତିରେ ଅଛେ, ଜିଡିପି ଗ୍ରୋଥରେ ସେଇ ଟାଇମ୍ରେ କେମିତି ପହଞ୍ଚେଇବା, ସେଇ ବି ବ୍ୟବସ୍ଥା କରାହେଇଛି। ଇନଫ୍ରାଷ୍ଟ୍ରକ୍ଚର ସେଥିପାଇଁ ବୁଷ୍ଟଅପ୍ କରାହେଇଛି। ଆଉ ଦେଖନ୍ତୁ ରିଏଲ୍ ଇଷ୍ଟେଟ୍ ଆପଣ ଦେଖନ୍ତୁ, ବହୁତ ଡିଷ୍ଟ୍ରେସ୍ ସେଲ୍ ଚାଲିଲା। ରିଏଲ୍ ଇଷ୍ଟେଟ୍ ଲୋକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ରିଏଲ୍ ଇଷ୍ଟେଟ୍ କିଣିବା ପାଇଁ ଚାହୁଁନାହାନ୍ତି। ସବୁ ଜାଗାରେ ସେ ପରିସ୍ଥିତି ଚାଲିଲା, ୱାର୍ଲଡରେ ଚାଲିଲା, କ'ଣ ଦେଖନ୍ତୁ ନେଗେଟିଭରେ ଚାଲିଲା ସବୁ ଜାଗା। ତେଣୁ କଥା ହେଉଛି କ'ଣ, ଆମକୁ ଇନଫ୍ରାଷ୍ଟ୍ରକ୍ଚର ସେଇଥିପାଇଁ କରିବା। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଭିତରେ ପାୱାର ବି ଯାଉଛି। ଇନଫ୍ରାଷ୍ଟ୍ରକ୍ଚର ପାୱାର, ତେଣୁ ପାୱାର ସେକ୍ଟରରେ ବି ଆପଣ ଦେଖିବାକୁ ଦେଖିବେ, ଆପଣଙ୍କର ଆଜି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଯେଉଁ ଡିଷ୍ଟ୍ରିବ୍ୟୁସନ, ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ଅଛି, ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ଦେଖନ୍ତୁ, ଅପସନ୍ ଦେଇଦେଇଛି ଗଭର୍ଣ୍ଣମେଣ୍ଟ ଆଜି। ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ବଜେଟ ଅପସନ୍ ଦିଆହେଇଛି ଯେ ଆମେ ଗୋଟେ ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପାଖରୁ ପାୱାର ଆମେ ନେଉଥିଲେ ଆଗରୁ, ଏବେ ଆମ ପାଖରେ ଅପସନ୍ ଅଛି, ଲାଇକ୍ ଆପଣ ଡିଜିଟାଲ ଟିଭି ବା ଆପଣଙ୍କର ଡିଟିଏଚ୍ ଯେଉଁ ଅଛି, ଆମ ପାଖରେ ଅପସନ୍ ଆସିବ ଆମେ କୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପାଖରୁ ନେବା। ତେଣୁ ସେଇଠି ତ ଇନଭେଷ୍ଟ କଲେ ହେବ। ଆଜି ଦେଖନ୍ତୁ, ଯେତିକି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛି ବା ଟ୍ରାନ୍ସମିଶନ କମ୍ପାନୀ, ବେସିକାଲି ରୋଡ ଭଳିଆ ଟ୍ରାନ୍ସମିଶନ କମ୍ପାନୀ ଇନଭେଷ୍ଟମେଣ୍ଟ ସେମାନେ ଏଲାଉ କରୁଛନ୍ତି ବର୍ତ୍ତମାନ। କାହିଁକି? ଟ୍ରାନ୍ସମିଶନରେ, ଇଲେକ୍ଟ୍ରିକାଲ ପାୱାର ଟ୍ରାନ୍ସମିଶନରେ ଆପଣ ଦେଖନ୍ତୁ ପୁରା ଏକଦମ ଟ୍ରାଫିକ୍ ଜାମ୍। ଆପଣ ପାୱାର ପ୍ରଡ୍ୟୁସ୍ କରିବେ ଓଡ଼ିଶାର, କିନ୍ତୁ ସେଟାକୁ ପଠେଇ ପାରିବେନି ଆସାମକୁ, କାହିଁକି ନା ଟ୍ରାଫିକ୍ ଜାମ୍ ଅଛି। ଆପଣ ଆମ ପାଖରେ ପାୱାର ଟ୍ରାନ୍ସମିଶନ କାପାସିଟି ଏତେ କମ୍, ଆପଣଙ୍କର ଏଠୁ ସେଠୁକୁ ପାୱାର ଯାଇପାରୁନି। ତେଣୁ ସେଇଥିପାଇଁ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର, ସୋ that ଆମର ପ୍ରତ୍ୟେକ ଜାଗାରେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ହେବ ପାୱାରଟା, ଆମ ପାଖରେ ଅପସନ୍ ଆସିବ କଷ୍ଟମର ପାଖରେ, ଆମେ ଆମ ଇଚ୍ଛାରେ ଆମେ ନେଇପାରେ, ଆମେ ରିଲାଏନ୍ସ ନେଇପାରେ, ଟାଟାର ନେଇପାରେ, ଯାହାକୁ ନେଇପାରେ, ଆମକୁ ଦୁଇଟା ଅପସନ୍ ଦିଆଯିବ। ତେଣୁ ଏଇଟା ଆଗକୁ ଦେଖିବେ, ଏଇଟା ଜଷ୍ଟ ଲାଇକ୍ ଆମେ ୱେଷ୍ଟର୍ଣ୍ଣାଇଜେସନ୍ କରୁଛେ, ଇନଭେଷ୍ଟମେଣ୍ଟ କରୁଛେ ଆଉ ଲୋକଙ୍କୁ ସୁବିଧା କରୁଛେ, ସୋ that ଆମର ଯେଉଁ କଷ୍ଟ ଅଫ୍ ଏକ୍ସପେଣ୍ଡିଚର ଅଛି ଫ୍ୟାମିଲିର ଗୋଟେ ପାୱାର ପ୍ରତି, ଆମ ପାଖରେ କମ୍ପିଟିସନ୍ ଆସିବ, ଚଏସେସ୍ ମାନେ ବାୟର ଚଏସ୍। ଆଜି କ'ଣ ନା ସେଲର ଚଏସେସ୍ ଅଛି। ଆପଣ ଦେଖନ୍ତୁ, ଯିଏ ପାୱାର ବିକିଲେ ଆମେ ତା ପାଖକୁ ନେଇତେ ବାଧ୍ୟ। ବିଲ୍ ଆସିଲା 10,000, 15,000, 2,000, 3,000, ଯାହା ପକେଇଲେ ଆଜ୍ଞା ହଁ, କିଛି କରିବାର ନାହିଁ। କିନ୍ତୁ ଆଗକୁ ଆମ ଚଏସ୍ ଆସିବ, ଦେର୍ is competition. ଆପଣ ଇଣ୍ଟର କମ୍ପିଟିସନ୍ ଆସିବ, କମ୍ପିଟିସନ୍ ଆସିଲେ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିଲେ ଦେଶ ଡେଭଲପମେଣ୍ଟ ହେବ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ ବର୍ତ୍ତମାନ 24, 25 ପର୍ଯ୍ୟନ୍ତ ରହିଲେ ଆମର ଇକୋନୋମିଟା ଠିକ୍ ଟ୍ରାକକୁ ଫେରିବ।
ରିଅଲ ଇଷ୍ଟେଟ୍ ଉପରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ସେତିକି ଗୁରୁତ୍ୱ ମିଳିପାରିଛି କି?
ରିଏଲ୍ ଇଷ୍ଟେଟ୍ ଗୁରୁତ୍ୱ ଦିଆହେଇଛି। କାହିଁକି ଦେଖନ୍ତୁ, ରିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ଦିଆହେଇଛି, ରିଏଲ୍ ଇଷ୍ଟେଟ୍ ଆପଣ ନ କରିବେ, ଆପଣ ରିଏଲ୍ ଇଷ୍ଟେଟ୍ ଦେଖନ୍ତୁ, ବହୁତ ଗୋଟେ ମନି ଚର୍ଣ୍ଣିଂ ମେସିନ୍ ଥିଲା ଆମ ପାଇଁ। ଆମେ ଇନକମ୍ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବଜେଟକୁ ଆପଣ ଟ୍ୟାକ୍ସ ହଉ, ଆପଣ ସବୁ ଜାଗାର ବହୁତ ପଇସା ଆମକୁ ଆସୁଥିଲା। ଆଜି ଦିନରେ ରିଏଲ୍ ଇଷ୍ଟେଟ୍ରେ ଜବ୍ ଜେନେରେସନ୍ ବହୁତ ହେଉଥିଲା। ତେଣୁ ସେଇ ଜାଗାରେ ଆପଣ ରିଏଲ୍ ଇଷ୍ଟେଟ୍ ଯଦି ଇନଭେଷ୍ଟମେଣ୍ଟ ନ କରିବେ, ଦେଖନ୍ତୁ, ରିଏଲ୍ ଇଷ୍ଟେଟ୍ ଆଜି ଲାଷ୍ଟ ରିଏଲ୍ ଇଷ୍ଟେଟ୍ର ଆପଣ ଷ୍ଟାର୍ଟ ହେଲା ଲାଷ୍ଟ 20 ବର୍ଷ ହେଲା। ଆଜି ଦିନ ରିଏଲ୍ ଇଷ୍ଟେଟ୍ ଯୋଗୁଁ ଆଜି ଦେଶ ଦେଖନ୍ତୁ, ଆଜି ରୋଡ ନଥିଲା, ଯେଉଁ ଯେ ଆମେ କି ମାଳା ପ୍ରୋଜେକ୍ଟ କହୁଛେ, ଗୋଟେ ଯେଉଁ ସଡ଼କର ଯେଉଁ ଚାରିଟା ଯେଉଁ ମାନେ ଯେଉଁ ରିଙ୍ଗ ରୋଡ ହେଉଛି ଇଣ୍ଡିଆରେ, ତାର ଓଡ଼ିଆରେ କି ମାଳା ପ୍ରୋଜେକ୍ଟ ଗୋଟେ କହୁଛନ୍ତି। ତେଣୁ ସେ କଥା ହେଉଛି, ରିଏଲ୍ ଇଷ୍ଟେଟ୍ର ଯେତେ ଦିନ ଡେଭଲପ୍ ନ ହେଇଛି, କଣ୍ଟ୍ରି ସେତେ ଦିନ ଡେଭଲପ୍ ହେଇପାରିବ ନାହିଁ। ତ ରିଏଲ୍ ଇଷ୍ଟେଟ୍ ପାଇଁ ଆପଣ real estate, basically real estate କଥା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଦୁବାଇରେ ଦେଖନ୍ତୁ, ଆଜି ଦୁବାଇର ରିଏଲ୍ ଇଷ୍ଟେଟ୍ ରେଟ୍ କମ୍, ଭୁବନେଶ୍ୱର ରିଏଲ୍ ଇଷ୍ଟେଟ୍ କାହିଁକି? Because ଆଜି ଲୋକଙ୍କର ପବ୍ଲିକ ସ୍ପେଣ୍ଡିଂ ନାହିଁ, ଲୋକଙ୍କର ଇନକମ୍ ଆପଣଙ୍କ କର୍ଟେଲ ହେଇଛି। ତେଣୁ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ ଲୋକଙ୍କର ପବ୍ଲିକ ସ୍ପେଣ୍ଡିଂ, ଲୋକଙ୍କର ଡିସ୍ପୋଜାଲ ଇନକମ୍ ବଢ଼ିବ। ଡିସ୍ପୋଜାଲ ଇନକମ୍ ବଢ଼ିଲେ ଲୋକଙ୍କ ପବ୍ଲିକ ସ୍ପେଣ୍ଡିଂ ହେବ, ସବୁ ଜାଗାର ହେଇକି ଟ୍ୟାକ୍ସ ଆସିବ, GDP growth ହେବ।
ପରସ୍ପର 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 ସହିତ ଗୋଟେ ସଂଯୋଗ ରହିଛି। ଯଦି ଆମେ ଏଇ କ୍ଷେତ୍ରକୁ ଦୃଷ୍ଟି ଦଉଛେ, ବିକାଶ କରୁଛେ, ତାହେଲେ ନିଯୁକ୍ତି ବାହାରିବ, ସେଇ ଜାଗାରୁ ପୁଣି ଗୋଟେ କିଛି ନୂଆ ବାହାରିବ ଏବଂ ସିଧାସଳଖ ଦେଶର ବିକାଶ ସହିତ ଯୋଡ଼ି ହେବ। ତା ପୂର୍ବରୁ ଆମେ ଶୁଣିନେବା ରେଳବାଇ କ୍ଷେତ୍ର ପାଇଁ କ'ଣ କହିଛନ୍ତି ଏବଂ ରେଳବାଇ ପାଇଁ ଯେତେବେଳେ ଘୋଷଣା କରାଯାଇଛି ବା ବ୍ୟୟବରାଦ କରାଯାଇଛି, ସେ ସମୟରେ ନିର୍ମଳା ସୀତାରମଣଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ ରେଳବାଇ କ୍ଷେତ୍ର ପାଇଁ ଘୋଷଣା କ'ଣ ରହିଛି, ସେ ସମୟର ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
Providing a record sum of 1,10,055 crores for railways, of which 1,07,100 crores is for capital expenditure only. Indian Railways have prepared a national rail plan for India 2030. The plan is to create a future-ready railway system by 2030.
It is expected that Western Dedicated Freight Corridor and Eastern Dedicated Freight Corridor will be commissioned by June 2022. The following additional initiatives are also proposed. Electrified is expected to reach 46,000 kilometers, 46,000 RKM. That is 72% by end of 2021 from 41,548 RKMs on 1st October 2020. 100% electrification of broad gauge routes will be completed by December 20.
ଶ୍ରୀଯୁକ୍ତ ଦିବାକର ନାୟକ, କରିଡରର ପ୍ରସ୍ତାବ ଦିଆଯାଇଛି ଏବଂ ପରିକଳ୍ପନା କରାଯାଇଛି। ଏହା ବାସ୍ତବିକ ବିକାଶ କ୍ଷେତ୍ରକୁ ଆଗକୁ ନେବା ପାଇଁ ବା ରେଳବାଇ କ୍ଷେତ୍ରରେ କେତେ ଦୂର ସହାୟକ ହେବ?
ବଡ଼ କଥା ହେଇଛି, ଏ ଗଭର୍ଣ୍ଣମେଣ୍ଟର ଗୋଟେ ଥ୍ରଷ୍ଟ ହେଇଛି କିନ୍ତୁ ଜବ୍ କ୍ରିଏସନ୍ କରିବେ, ଯେଉଁମାନେ ଚାକିରି ହରାଇଛନ୍ତି ତାକୁ କେମିତି ଚାକିରି ଦେବେ ଏବଂ ଇନଫ୍ରାଷ୍ଟ୍ରକ୍ଚର କରିବେ ଯେମିତି କମ୍ୟୁନିକେସନ୍ ଠିକ୍ ରହିବ। ତେଣୁ ସେ ଗୋଟେ ରାଇଟଲି ଯେମିତି ନ୍ୟାସନାଲ୍ ହାଇୱେରେ କରିଛନ୍ତି, ରେଲୱେରେ ସେମିତି ଗୋଟେ 1.1,10,000 crores ସେ ଆଲଟମେଣ୍ଟ କରିଛନ୍ତି। ସେଥିରେ ବାଙ୍ଗାଲୋରରେ ଗୋଟେ କରିଛନ୍ତି ମେଟ୍ରୋ ପାଇଁ ଏବଂ କୋଚିରେ ଗୋଟେ 1975 1975 କ୍ରୋରରେ ଗୋଟେ ମେଟ୍ରୋ ପାଇଁ ପ୍ରପୋଜାଲ୍ ଦେଇଛନ୍ତି। ତା ବ୍ୟତୀତ ଅନ୍ୟ କେତେ ଗୁଡ଼ାଏ କରିଛନ୍ତି। ତେଣୁ ଏଇଟା ଗୋଟେ କ'ଣ କରିବ? ଇମିଡ଼ିଏଟ୍ ଜବ୍ ଯୋଗାଇବ, ଇମିଡ଼ିଏଟ୍ ଜବ୍ ଯୋଗାଇବ ଏବଂ ଏଥିରେ ବହୁତ ଲୋଅର୍ ଟାଇପ୍ର ମାନେ ଅନସ୍କିଲ୍ ଲେବର ବି କାମ କରିବେ। ସେମାନେ ସବୁ କ'ଣ କି ଟିକେ ଆୟ ତାଙ୍କର ହେବ, ସେମାନେ କିଛି ଇନକମ୍ ପାଇବେ, ସେମାନେ ସ୍ପେଣ୍ଡିଂ କରିବେ, ଯେଉଁଟା ଗୋଟେ ପୁସ୍ କରିବ ଇକୋନୋମିକ୍ ଗ୍ରୋଥ୍ ପାଇଁ, ଯେଉଁଟା ପୁସ୍ କରିବ। ତେଣୁ ରେଲୱେଟା ଗୋଟେ ଟ୍ରାନ୍ସପୋର୍ଟ ନେଟୱାର୍କ ଗୋଟେ ଡେଭଲପ୍ କରିବ। ଆମେ ଯେମିତି ନ୍ୟାସନାଲ୍ ହାଇୱେ ଦେଖିଲେ, ସେମିତି ରେଲୱେଟା ତାକୁ ସପୋର୍ଟ କରିବ। ରେଲୱେଟା ଇଏ ବି ରାଇଟଲି 1,10,000 crore ହେଇଛି। ସେଥିରେ ଗୋଟେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଅଛି 1,07,000, that is more important, ଯେଉଁଟାକି ସେଇଟା କଣ୍ଟିନ୍ୟୁଅସ୍ ଚାଲିବ। ସେଥିରେ ଜବ୍ କ୍ରିଏସନ୍ ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ଗରିବ ଲୋକମାନେ, ପୁଅର ଶ୍ରେଣୀର ଲୋକମାନେ ଇନକମ୍ ଜବ୍ ପାଇବେ ଏବଂ ତାଙ୍କର ସେମାନେ କିଛି ଖର୍ଚ୍ଚ କରିବେ, ଯେଉଁଟାକି ଇକୋନୋମିକ୍ ରିକଭରିଟା ସ୍ପିଡ଼ ହେବ।
ଆଜ୍ଞା, ଡକ୍ଟର ଦାସ, ଯେତେବେଳେ ରେଳବାଇ କ୍ଷେତ୍ର ଆମେ କହେ କି ଆଶା ମଧ୍ୟ ଅନେକ ରହିଥାଏ, ନୂଆ ଟ୍ରେନ୍ କ'ଣ ଚାଲିବ, କିଭଳି ଭାବରେ ଯୋଜନା କରାଯିବ ଏବଂ ବର୍ତ୍ତମାନ ଏଇସବୁ ଯେଉଁ କରିଡରର ପରିକଳ୍ପନା କରାଯାଇଛି, ଚିନ୍ତାଧାରା ନିଆଯାଇଛି, ଏହା ପ୍ରକୃତରେ କେତେ ଦୂର ସହାୟକ ହେବ ରେଳବାଇ କ୍ଷେତ୍ରକୁ ଆଗକୁ ନେବା ପାଇଁ ଏବଂ ରେଳବାଇ କ୍ଷେତ୍ର ଜରିଆରେ ଦେଶର ବିକାଶ କରିବା ପାଇଁ?
ଦେଖନ୍ତୁ, ଆଜି ଯେଉଁ ଡାଇରେକ୍ଟ ଫ୍ରେଟ୍ କରିଡର, DFR ଯେଟା କହୁଛେ, ଆଜିର ନୂଆ କନସେପ୍ଟ ନୁହେଁ ଏଇଟା। ଆପଣ ଦେଖନ୍ତୁ, ବର୍ତ୍ତମାନ ଡେଲିରୁ ଆପଣଙ୍କର କାନପୁର ପର୍ଯ୍ୟନ୍ତ DFR କାମ ଚାଲିଛି। ତେଣୁ ଆପଣଙ୍କର ଡାଇରେକ୍ଟ ଫ୍ରେଟ୍ ଏଇଠି ଦେଖନ୍ତୁ, ଏ ଯେଉଁ ମେଟ୍ରୋ କଥା ହେଉଛି, ମେଟ୍ରୋ ହେଉଛି, ଦେଖନ୍ତୁ, ଏଗେନ୍ ଯେ ଦେଖନ୍ତୁ, ଆଜି ସେଇ ପ୍ରକାର କୋଚିର ମେଟ୍ରୋ ପ୍ରୋଜେକ୍ଟ କରାହେଉଛି, ବାଙ୍ଗାଲୋର ମେଟ୍ରୋ ଏକ୍ସଟେନସନ୍ କରାହେଉଛି। ଆପଣ ଲାଷ୍ଟ 5 ବର୍ଷ ହେଲା ଦେଖି ଆସୁଛୁ ଆମେ, ବାଙ୍ଗାଲୋର ମେଟ୍ରୋ ଆଜି ଯାଏଁ କମ୍ପ୍ଲିଟ୍ ହେଇନି, ଏକ୍ଜିକ୍ୟୁସନ୍ ବହୁତ ପୁଅର, ନମ୍ବର ୱାନ୍। ନମ୍ବର ଟୁ କ'ଣ, ମେଟ୍ରୋ ପ୍ରୋଜେକ୍ଟ ଆମକୁ ବହୁତ କିଛି କଣ୍ଟ୍ରି କି ବହୁତ କିଛି ଦାନ ଦେଉନି, ବୁଝିଲେ? ନମ୍ବର ୱାନ୍ ଦେଖିବେ, ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ରେଲୱେରେ ଦେଖିବେ direct freight corridor। Direct freight corridor ହେଲେ କ'ଣ ହେଉଛି? ଆପଣ ଦେଖନ୍ତୁ, ଆଜି ପ୍ରଡକ୍ଟ ଆସୁଛି, ପ୍ରଡକ୍ଟ ଆସିଲେ ତାକୁ ଡେମରେଜ୍ ଲାଗୁଛି, ବହୁତ ଲେଟ୍ରେ ପହଞ୍ଚୁଛି। ଆପଣ ଯେଉଁ ଜିନିଷ ଆଜି ଟ୍ରାନ୍ସପୋର୍ଟ କରିବା କଥା 2 ଦିନ ପହଞ୍ଚି, 3 ଦିନ ପହଞ୍ଚି, 2 ଦିନ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା କଥା, ତାକୁ ଆମକୁ 10 ଦିନ ଲାଗୁଛି। ଆପଣଙ୍କ ପାଖରେ ଡାଇରେକ୍ଟ ଫ୍ରେଟ୍ କରିଡର ନାହିଁ, because ଆମେ ସେଇ ଯେଉଁ ପ୍ୟାସେଞ୍ଜର ଲାଇନ୍, ଗୋଟେ ଲାଇନ୍ ଆମେ ଯିବା ଆସିବା କରୁଛେ, ସବୁ କରୁଛେ। ତେଣୁ cost of the production, cost of the railway ବଢ଼ି ଚାଲିଛି। ଆପଣଙ୍କ ରେଲୱେର କଷ୍ଟ ବଢ଼ୁଛି, ସବୁର କଷ୍ଟ ବଢ଼ୁଛି। ତେଣୁ ଫାଇନାଲି କ'ଣ ହେଉଛି? ସେ କଷ୍ଟଟା ଆପଣଙ୍କର ବିଲ୍ଟଅପ୍ ହେଉଛି କଷ୍ଟମର ପାଖରେ। ତେଣୁ ଡାଇରେକ୍ଟ ଫ୍ରେଟ୍ କରିଡର ହେଲେ ଆପଣ ଜିନିଷର ଯେଉଁ ଯେ ପ୍ରକାର ଦ୍ରବ୍ୟ ଆମର ଯିବା ଆସିବା କରିବ, ଆପଣ ସିଧା ବାହାରିଲା ଦିଲ୍ଲୀରୁ ସିଧା ପହଞ୍ଚିଲା କାନପୁର, ବାହାରିଲା ଦିଲ୍ଲୀରୁ ସିଧା ପହଞ୍ଚିଲା ପାଟନା, ଡାଇରେକ୍ଟ ଫ୍ରେଟ୍ କରିଡରରେ। ତେଣୁ ଫ୍ରେଟ୍ କରିଡରରେ ଗତ ଥର ଯେଉଁ ବଜେଟ୍ର ଥିଲା ଆମର, ସେ ଅନୁସାରେ କିଛି କାମ ବି ହେଉଛି। ଆମେ କିଛି ଆପଣଙ୍କର ଫ୍ରେଟ୍ କରିଡର ରେଲୱେର କିଛି ବଣ୍ଡ ବି ଇସ୍ୟୁ ହେଇଥିଲା। ତେଣୁ ବର୍ତ୍ତମାନ କଥା ହେଉଛି, ତା ପାଇଁ ଯେଉଁ କ୍ୟାପିଟାଲ ଆଉଟଲେ ଅଛି, ଏ ବର୍ଷ କ୍ୟାପିଟାଲ ଆଉଟଲେ ଅଛି, ସେଇଟା ସ୍ୱାଗତ ଯୋଗ୍ୟ ଡେଫିନେଟଲି। ଫ୍ରେଟ୍ କରିଡର ଆପଣଙ୍କର ଇଣ୍ଡିଆ ଭଳି ଯେଉଁ ପପୁଲିଷ୍ଟ କଣ୍ଟ୍ରି, ତା ପାଇଁ ଆପଣଙ୍କର ଯେଉଁ ଗୁଡ୍ସର ନେବା ଆଣିବା କରିବା ପାଇଁ ଡାଇରେକ୍ଟ ଫ୍ରେଟ୍ କରିଡର ବହୁତ ଜରୁରୀ। ଆପଣଙ୍କର ମେଟ୍ରୋ ସିଟିରୁ ମେଟ୍ରୋ ସିଟି କରନ୍ତୁ ବା ଗୋଟେ ହବ୍ରୁ, ଯେ ଏଗ୍ରିକଲଚର ହବ୍ରୁ ଆଉ ଗୋଟେ ହବ୍କୁ କରନ୍ତୁ। ତେଣୁ ଫ୍ରେଟ୍ ୟା ଭିତରେ କେବଳ ଗୋଟେ ପଜିଟିଭ୍ ହେଉଛି ଫ୍ରେଟ୍ କରିଡର। ଆଉ ସେ ପ୍ରକାରର ଦେଖନ୍ତୁ, ମେଟ୍ରୋ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବହୁତ କିଛି ଏନକରେଜିଂ ନୁହେଁ ଯେ କୋଚିର ମେଟ୍ରୋ ହେଲା, ବାଙ୍ଗାଲୋର ମେଟ୍ରୋ କରାହେଲା, ତ ଭୁବନେଶ୍ୱର ମେଟ୍ରୋ କାହିଁ? ମୁଁ କହିବି ଆଜି ଭୁବନେଶ୍ୱର ମେଟ୍ରୋ କାହିଁ? ତେଣୁ କଥା ହେଉଛି ସେ ନାହିଁ, ଆପଣଙ୍କର ପପୁଲେସନ୍ ଦେଖି ମେଟ୍ରୋ କରାହେଉଛି। ଆଉ ମେଟ୍ରୋର ଆଉଟଲେ ଦେଖନ୍ତୁ, metro is one part of ଆପଣ କମ୍ୟୁନିକେସନ୍, ସିଟି ଭିତରେ କମ୍ୟୁନିକେସନ୍ ସୁବିଧା କରିବା ପାଇଁ କରୁଛି ମେଟ୍ରୋ। ମେଟ୍ରୋ ପ୍ରୋଜେକ୍ଟ ଆମେ ହେଉଛେ, ତା ପାଇଁ ଡେଫିନେଟଲି ଆମେ ପଇସା ଖର୍ଚ୍ଚ କରୁଛେ। ଆଉ ମୋଷ୍ଟ ଅଫ୍ the metro ଆଜି ଦେଖିବେ, ମୋଷ୍ଟ ଅଫ୍ the metro, ବହୁତ ଗୁଡ଼ା ମେଟ୍ରୋ ଆଜି ଲସ୍ରେ ଚାଲିଛି। ତାର କାରଣ ହେଉଛି ଆମର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଇନିସିଆଲ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବହୁତ ଅଧିକା। ଆମେ କ'ଣ କରୁଛେ? ଆମେ ତ ଆଉ ଜାପାନ ଲୋକ ସେଇ ସ୍ପିଡ୍ ଟ୍ରେନ୍ ଭଳିଆ ପଇସା ଆଣିକି ଲଗାଉନେ। ତେଣୁ କଥା ହେଉଛି, ଆମ ବଜେଟ୍ର ଆଉଟଲେରେ ଆମେ କରୁଛେ। ତେଣୁ ସେଟା ବିଲ୍ଟଅପ୍ ହେଉଛି କେଉଁଠି ନା ବଜେଟ୍ର ବିଲ୍ଟଅପ୍ ହେଉଛି।
ତେଣୁ ଦେଖିବାକୁ ଗଲେ ଆମେ ଫ୍ରେଟ୍ ପାଇଁ, ରେଲୱେ ପାଇଁ ଯାହା କରିବା କଥା ସେଇଟା ନିଶ୍ଚିତ ଭାବରେ କରିବା। କେଉଁ ଜାଗାର ଧରନ୍ତୁ ଆମେ ଆତ୍ମନିର୍ଭର ଭାରତ, ରେଲୱେରେ ବହୁତ କଥାରେ ଆତ୍ମନିର୍ଭର ଭାରତର କଥା ହେଉଛେ। ବହୁତ ଯେଉଁ ଯେଉଁ ଜିନିଷ ଆମେ ଇମ୍ପୋର୍ଟ କରୁଛେ, ଆମେ ରେଲୱେରେ ଯେଉଁ କ୍ୟାପିଟାଲ ଗୁଡ୍ସ ହଉ, ଯାହା ବି ହଉ, ସେସବୁ ଜିନିଷ କେମିତି କମ୍ କରାଯିବ, ତାପରେ ବହୁତ କିଛି ବଜେଟ୍ ପ୍ରାବଧାନ ଅଛି ଯେ ଆମେ ପ୍ରୋଟେକ୍ସନ୍ ଦେବା, ସବୁ ରେଲୱେ ଇଣ୍ଡଷ୍ଟ୍ରିକୁ ସବୁ ପ୍ରୋଟେକ୍ସନ୍ ଦେବା। ତେଣୁ ଏଇ ଯେଉଁ ସ୍ୱାଗତ ଯୋଗ୍ୟ କ'ଣ ନା ଆପଣ ଯେତେକି ବଜେଟ୍ରେ ଆପଣଙ୍କ ନୂଆ ନୂଆ ଟ୍ରେନ୍ ଚାଲିବ। ଆଜି ପର୍ଯ୍ୟନ୍ତ ନର୍ମାଲାଇଜ୍ ଟ୍ରେନ୍ ହେଇପାରିଲାନି। ଏ ବଜେଟ୍ର ନୂଆ ଟ୍ରେନ୍ ଚଲାଇବାର ସେମିତି କିଛି ବହୁତ ବଡ଼ ମିନିଂ ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନୂଆ ଟ୍ରେନ୍ ଆମର ସେ ପୁରା ଟ୍ରେନ୍ ନର୍ମାଲ ହେଲାଣି କି? ତେଣୁ ଆମେ କ'ଣ କରିବା, ଆଉ 10ଟା ଟ୍ରେନ୍ ଆଜ୍ଞା ଇଣ୍ଟ୍ରୋଡ୍ୟୁସ୍ କରିବା, ତାର କିଛି ମିନିଂ ନାହିଁ। ଏବେ ନର୍ମାଲ ହେଲା ପରେ ଆପଣଙ୍କ ତାପରେ ନୂଆ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ କରିକି ଯାହା କରିବେ। କିନ୍ତୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଟ୍ରେନ୍ ଚାଲୁ ନ ଚାଲୁ, ଗୁଡ୍ସର ନେବା ଆଣିବା ଚାଲିବ। ତା ପାଇଁ ଡାଇରେକ୍ଟ ଫ୍ରେଟ୍ କରିଡରର ଜରୁରୀ। ଯେତିକି କରିଛନ୍ତି ଡାଇରେକ୍ଟ ଫ୍ରେଟ୍ କରିଡର ଟିକେ ଅଧିକା ବି କରିବା କଥା ମୋ ହିସାବରେ, ଆଉ ଟିକେ ଅଧିକା କଲେ ବରଂ ଭଲ। କାହିଁକି ରେଲୱେ ପୁରା ଆପଣ ଷ୍ଟାଣ୍ଡ କରୁଛି, ପୁରା ଇକୋନୋମି ରେଲୱେର ବଜେଟଟା ଡିପେଣ୍ଡ କରୁଛି ଫ୍ରେଟ୍ ଉପରେ। Passenger is not contributing. Passenger ବହୁତ କମ୍ କଣ୍ଟ୍ରିବ୍ୟୁସନ୍ ରେଲୱେ ବଜେଟକୁ ଆଜ୍ଞା। ପ୍ୟାସେଞ୍ଜର ଟ୍ରେନ୍ରେ ବେଶୀ କଣ୍ଟ୍ରିବ୍ୟୁସନ୍ ଫ୍ରେଟ୍ରୁ। ତେଣୁ ଫ୍ରେଟ୍ ଉପରେ ଏମ୍ଫାସିସ୍ ଦେବା ବହୁତ ଜରୁରୀ।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ କି ରେଳବାଇ କ୍ଷେତ୍ରରେ ନୂଆ ଟ୍ରେନ୍ ଚାଲିବା ଅପେକ୍ଷା ଯେଉଁ ସବୁ ଟ୍ରେନ୍ ବର୍ତ୍ତମାନ ସମୟରେ ବନ୍ଦ ରହିଛି ବା ମହାମାରୀ ସମୟ ଦେଇ ଆମେ ଯେତେବେଳେ ଗତି କରୁଥିଲେ, ପୁଣି ତାହା କେମିତି ଟ୍ରାକ୍କୁ ଫେରିବ ତା ଉପରେ ଜୋର ଦିଆଯିବା କଥା। ଏବଂ କରିଡର ପାଇଁ ଆପଣ ଯେଉଁ କଥା କହୁଥିଲେ, ନିଶ୍ଚୟ ଏହା ଦେଶର ବିକାଶ, ରେଳବାଇର ବିକାଶ କ୍ଷେତ୍ରରେ ମଧ୍ୟ ସହାୟକ ହେବ। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତ ବଜେଟ୍ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ବଜେଟ୍ ମଧ୍ୟ ପାରିତ ହୋଇସାରିଛି ବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ଷ 2021-22 ପାଇଁ ବଜେଟ୍ ଉପସ୍ଥାପନ କରିସାରିଛନ୍ତି। ଏବଂ ତାପରେ ଆମେ ବଜେଟକୁ ନେଇ ବିଶ୍ଳେଷଣ କରୁଛେ, ତର୍ଜମା କରୁଛେ ଏବଂ ଆଲୋଚନା କରୁଛେ। ଖାସ କରିକି ଶିକ୍ଷା, ରେଳବାଇ କଥା କୁହନ୍ତୁ, ଯୋଗାଯୋଗ କଥା କୁହନ୍ତୁ, ଏସବୁ ଉପରେ କେତେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା ଏବଂ ବଜେଟ୍ରେ କେତେ ଗୁରୁତ୍ୱ ଦିଆଯାଇଛି। ଏବଂ ଏହି କ୍ରମରେ ଯଦି ଆମେ ଦେଖିବା, ସାମ୍ପ୍ରତିକ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି କି ରାଜ୍ୟ ସରକାର ରାଜସ୍ୱ କେମିତି ବଢ଼େଇବେ ଏବଂ ଖର୍ଚ୍ଚ କେମିତି କରିବେ ଏବଂ ଖାସ କରିକି ଆୟ ଏବଂ ବ୍ୟୟ ମଧ୍ୟରେ ଯେଉଁ ପ୍ରଭେଦ ରହେ, ସେ ପ୍ରଭେଦ କିଭଳି ପରିଚାଳନା କରାଯିବ, ତାହା ହିଁ ସବୁଠାରୁ ସେ ସବୁ ସମୟରେ ଚ୍ୟାଲେଞ୍ଜ ରହିଥାଏ। ସେ ଦୃଷ୍ଟିକୋଣରୁ ବିତ୍ତୀୟ ନିଅଣ୍ଟକୁ ନେଇ ଖାସ କରିକି ଆଜି କ'ଣ କହୁଥିଲେ ଅର୍ଥମନ୍ତ୍ରୀ ଏବଂ ସେ ସମୟରେ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ ବିତ୍ତୀୟ ନିଅଣ୍ଟକୁ ନେଇ ସେ କ'ଣ ସବୁ କହିଛନ୍ତି, ସେଇ କଥା ମଧ୍ୟ ଆଉଥରେ ଶୁଣିନେବା।
Fiscal deficit in RE 2020-2021 is pegged at 9.5% of the GDP. Fiscal deficit in RE 2020 to 2021 is pegged at 9.5% of GDP. We have funded this through government borrowings, multilateral borrowings, small saving funds, and short-term borrowings. We would need another 80,000 crores, for which we would be approaching the market in these 2 months. We would be needing another 80,000 crores for which we would be approaching the markets in these 2 months. To ensure that the economy is given the required push, our BE estimates for expenditure in 21-22 are 34.83 lakh crores.
ଶ୍ରୀଯୁକ୍ତ ଦିବାକର ନାୟକ, ଫିସ୍କାଲ ଡେଫିସିଟ୍ ଯଦି ଏମିତି ବୃଦ୍ଧି ହୁଏ ତାହେଲେ ତାକୁ କେମିତି ପରିଚାଳନା କରାଯିବ? ଏହା ଅସୁବିଧା କ'ଣ ସୃଷ୍ଟି କରିପାରେ? ଚ୍ୟାଲେଞ୍ଜ କ'ଣ କ'ଣ ଆସିପାରେ?
ଶୁଣନ୍ତୁ, ଫିସ୍କାଲ ଡେଫିସିଟ୍ ଆମର ଟାର୍ଗେଟ୍ ଥିଲା 3.5 ଲାଷ୍ଟ ଇୟର ଥିଲା। କିନ୍ତୁ କ'ଣ ହେଇଛି, କରୋନା ସମୟରେ actually revenue collection up to December only 40% ହେଇଛି ଏବଂ ଏକ୍ସପେଣ୍ଡିଚର 63% ହେଇଛି। ତେଣୁ ରେଭିନ୍ୟୁ ଏଇ 4 ମାସ ଭିତରେ କ'ଣ କଲେକ୍ସନ୍ ହେବ, ନିଶ୍ଚିତ ଅଧିକା କଲେକ୍ସନ୍ ହେବ। ତେଣୁ ଇଏ ଯେଉଁ ଡେଫିସିଟ୍ଟା ବଢ଼ି ବଢ଼ି ଆମେ ଏକ୍ସପେକ୍ଟ କରୁଥିଲୁ 6.5ରୁ 7.5% ଭିତରେ ରହିବ, କିନ୍ତୁ 9.5% ହେବ।
9.5।
ଏଇଟା ଗୋଟେ ବହୁତ ଇଏ କଥା, ଏଇଟା ଭାରି କ୍ରିଟିକାଲ ଷ୍ଟେଜ୍। ତେଣୁ ଏଇଟା ସ୍ୱାଭାବିକ ଯେ ହେଇଛି, ଏଥିରେ କିଛି ଇଏ ନାହିଁ। କାରଣ ଆମର ସମ୍ମାନୀୟ ଅର୍ଥମନ୍ତ୍ରୀ ଗୋଟେ ଇଣ୍ଡିକେସନ୍ ଦେଇଛନ୍ତି, ସେ ବରୋଇଂ 80,000 କ୍ରୋର୍ସ ଆଣିବେ ଏବଂ ଡିସଇନଭେଷ୍ଟମେଣ୍ଟ ଗୋଟେ ବି କରିବେ, 1.97 ଲାଖ ସମଥିଙ୍ଗ ଡିସଇନଭେଷ୍ଟମେଣ୍ଟରୁ ସେ ପାଇବେ। ତା ବ୍ୟତୀତ ଗଭର୍ଣ୍ଣମେଣ୍ଟ ବରୋଇଂ କରିବେ, ସ୍ମଲ୍ ସେଭିଂରୁ ସେ ଆଣିବେ। ତେଣୁ ଏଇ ଯେଉଁ ବରୋଇଂ କରିବେ, ବହୁତ ସମୟରେ କେତେ ଜଣ ଆକୁ କ୍ରିଟିସାଇଜ୍ କରିପାରନ୍ତି ଯେ ଆମର ବରୋଇଂ ଡେପ୍ଟ ଆଉ ଜିଡିପି ରେସିଓ ବର୍ତ୍ତମାନ 85% ହେଲାଣି କି କହିପାରନ୍ତି। କିନ୍ତୁ ଆମର ଇକୋନୋମି, ଆମର ବ୍ୟାଙ୍କିଂ ସେକ୍ଟର ଭାରି strong, economy is very strong. ଆମ ଏଇ ଯେଉଁ ଡେପ୍ଟ 85% ହେଲେ ବି ଆମର ଇକୋନୋମି ଡେଟ୍ ଷ୍ଟାବିଲାଇଜିଂ କାପାସିଟି ଅଛି।
ତାପରେ ସାର୍, ମତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଆମେ ଗୋଟେ ବ୍ରେକ୍ ପାଇଁ ରହୁଛେ। ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଉଛି। ଆମେ ବ୍ରେକ୍ ପରେ ଫେରିକି ଏ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ାଇବା।